ଡକ୍ଟର, ଆପଣଙ୍କ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି। ବଞ୍ଚିବାର ଆଶା ବହୁତ କମ୍। ଏ କେସ୍ରେ 100%ରୁ ମାତ୍ର ହାତ ଗଣତି କେଇ ଜଣ ବଞ୍ଚନ୍ତି। ଭଗବାନଙ୍କ ଉପରେ ଭରସା ରଖ, ସେ ଯାହା କରିବେ। ଆମେ ଆମ ଚେଷ୍ଟା ଜାରି ରଖିଛୁ।
ଡାକ୍ତର, ଏତେ ପଇସା ଖର୍ଚ୍ଚ ହବ, ମୁଁ ଦେବି। କେତେ ଖର୍ଚ୍ଚ ହବ କୁହନ୍ତୁ? କୋଟିଏ, 2 କୋଟି, 3 କୋଟି, କେତେ ଦରକାର କୁହନ୍ତୁ? ହେଲେ ମୋ ଝିଅ ବଞ୍ଚିବା ଦରକାର, ବଞ୍ଚିବା ଦରକାର।
ଶୁଣନ୍ତୁ, ଯଦି ପଇସାରେ ଜୀବନ କିଣି ହୁଅନ୍ତା, ତାହେଲେ ପ୍ରତ୍ୟେକ ମେଡିକାଲରେ ଈଶ୍ୱରଙ୍କ ଫଟୋ ଲାଗିନଥାନ୍ତା। ପଇସା ଦରକାର ନାହିଁ, ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ।
ଏଇ, ତମେ କିଛି କର। ମୋ ଝିଅର ଯଦି କିଛି ହେଇଯାଏ, ତାହେଲେ ମୁଁ ସତ କହୁଛି, ମୁଁ ଜୀବନ ହାରିଦେବି, ମୁଁ ଜୀବନ ହାରିଦେବି।
ତମେ ବ୍ୟସ୍ତ ହୁଅନି, ମୁଁ ଆମ ଝିଅକୁ ଦୁନିଆର ସବୁଠୁ ବଡ ଡାକ୍ତରକୁ ଦେଖେଇବି। ହ୍ୟାଲୋ, ହ୍ୟାଲୋ, ଏୟାର ଆମ୍ବୁଲାନ୍ସ, ଆରେ ରେଡି କର, ମୁଁ ପଇସା ଡିପୋଜିଟ୍ କରିଦେଇଛି। ଆପଣ ଟିକେ ଜଲ୍ଦି କରନ୍ତୁ ପ୍ଲିଜ, ଜଲ୍ଦି ରେଡି କରନ୍ତୁ।
ହେ ଈଶ୍ୱର, ହେ ଈଶ୍ୱର, ମୁଁ କଣ କରିବି? ମୋ ଝିଅ ମତେ ମା ମା ଡାକୁଛି, ହେଲେ ମୁଁ କିଛି ବି କରିପାରୁନି। ପ୍ରଭୁ, ତମେ ଥାଉ ଥାଉ, ତମେ ଥାଉ ଥାଉ କଣ ମାର କୋଳ ଖାଲି ହେଇଯିବ? ଏ ମା ଆଣ୍ଠୁ କରି ହେଇଯିବ? ନାଇଁ ପ୍ରଭୁ, ନାଇଁ। ମୁଁ ଆଜି ଏଇ ଧର୍ମଦାଣ୍ଡରେ କାନି ପାତି ଭିକ୍ଷା ମାଗୁଛି, ମୋ ଝିଅକୁ ଭଲ କରିଦିଅ, ଭଲ କରିଦିଅ, ନହେଲେ ମୋ ଜୀବନ ନେଇଯାଅ, ମୋ ଜୀବନ ନେଇଯାଅ। ମୁଁ ଆଉ ବଞ୍ଚିବାକୁ ଚାହେଁନି।
ଜୟ ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି।
चल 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 भाई शिरडी चल, चल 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 भाई शिरडी चल, चल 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 भाई शिरडी चल, चल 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 भाई शिरडी चल।
ଜୟ ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି।
କଣ ହେଇଛି ମା, କାନ୍ଦୁଛ କାହିଁକି?
ମୋ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ବହୁତ କଷ୍ଟ ପାଉଛି। ଡାକ୍ତର କହିଛନ୍ତି ସେ ଆଉ ବଞ୍ଚିବନି।
ଜନ୍ମ ମୃତ୍ୟୁ ତ ଈଶ୍ୱରଙ୍କ ହାତରେ। ନିଅ, ଏଇଥିରୁ ଟିକେ ତା ମୁଣ୍ଡରେ ମାରିଦବ, ଆଉ ଟିକେ ତା ପାଟିରେ ଦେଇଦବ। ଯାଅ।
ଏ କଣ?
ଏଇଟା ବାବାଙ୍କ ବିଭୂତି।
चल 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 भाई।
ଜୟ ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି।
କଣ କରିବ ମଣିଷ? ଆରେ, କୁଆଡ଼େ ଯାଇଥିଲ ତମେ? ଆରେ କଣ ସିଏ?
ସାଇବାବାଙ୍କ ବିଭୂତି।
ଏ ବିଭୂତି କଣ ହବ? ଆରେ ଯୋଉଠି ମେଡିକାଲ ସାଇନ୍ସ ହାର ମାନୁଛି, ସେଠି ତମେ ବିଭୂତି ନେଇ କଣ କାମ କରିବ? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ବନ୍ଦ କର ଏସବୁ, ଏଥିରେ କିଛି ହୁଏନି। ଫୋପାଡ଼ ସେସବୁ, ଫୋପାଡ଼।
ମୁଁ କିଛି ଶୁଣିବିନି, ତମେ ଯାହା କହୁଛ କୁହ। ମୁଁ ମୋ ଝିଅକୁ ମୁଁ ଏ ବିଭୂତି ନିଶ୍ଚୟ ଦେବି। ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି, କିଛି ଶୁଣିବିନି।
ଆରେ ଆରେ, କୁଆଡ଼େ ଯାଉଛ ତମେ? ଆରେ ଟିକେ ରୁହ। ଆରେ।
ଶୁଣ ମୋ କଥା। ଓ ସିଟ୍, ମୁଁ ଦୁନିଆର ସବୁଠୁ ବଡ ଡକ୍ଟରକୁ ଦେଖେଇଲା ବେଳକୁ ଇଏ ଅନ୍ଧବିଶ୍ୱାସରେ ବୁଡ଼ିକି ରହିଛି। ଶୁଣ, ମତେ ଆଉ ପରେ ଦୋଷ ଦେଇ କହିବନି ଯେ ତମ ଯୋଗୁଁ ମୋ ଝିଅ।
ବାପା, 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 ବାପା।
ମୋ ଝିଅ ତ ଏକଦମ ଠିକ ହେଇଯାଇଛି, ତା ପୁଣି ଏତେ କମ ସମୟ ଭିତରେ। ଏତେ ମିରାକିଲ, ଏଇଟା ସତ ନା ମୁଁ ସ୍ୱପ୍ନ ଦେଖୁଛି?
ହଁ ବାପା, ସ୍ୱପ୍ନରେ ସାଇ_ବାବା ଆସି ମୋ ମୁଣ୍ଡରେ ହାତ ମାରି କହିଲେ, ଏବେ ତମେ ଭଲ ହେଇଯିବ, ଆଉ ଭଲ ହେଇସାରିଲା ପରେ ଶିରିଡି ଆସିବ। ବାପା, ଆମେ ଶିରିଡି ଯିବା ବାପା।
ହଁ ହଁ ମା, ହଁ ହଁ ରେ ମା, ଯିବା, ଆମେ ନିଶ୍ଚୟ ଯିବା ଶିରିଡି, ଆମେ ନିଶ୍ଚୟ ଯିବା ମା।
श्री सच्चिदानंद सद्गुरु साईनाथ महाराज की।
ଆରେ, ଠିଆ ହେଲେ କାହିଁକି? ନିଅନ୍ତୁ, ପ୍ରସାଦ ନିଅନ୍ତୁ।
ଆଚ୍ଛା, କହିପାରିବେ ଏ ସାଇ_ବାବାଙ୍କୁ ଆପଣ କେବେଠୁ ଜାଣିଲେ?
ସେ ଅନେକ ଦିନ ତଳର କଥା। ମୋର ଗୋଟିଏ ହସ ଖୁସିର ସଂସାର ଥିଲା। ଧନ, ମାନ, ସମ୍ମାନ, ପ୍ରତିଷ୍ଠା କୌଣସିଟିରେ ଅଭାବ ନଥିଲା। କିନ୍ତୁ ହଠାତ୍ ଏକ ଦୁରାରୋଗ୍ୟ ବ୍ୟାଧିରେ ମୁଁ ପୀଡ଼ିତ ହେଲି। ଡାକ୍ତରୀ ଚିକିତ୍ସା ପାଇଁ ସଞ୍ଚିତ ଅର୍ଥ ବିନିଯୋଗ କରି ମଧ୍ୟ କୌଣସି ଲାଭ ହେଲା ନାହିଁ। ବରଂ ପରିବାର ଓ ବନ୍ଧୁବାନ୍ଧବ ସମସ୍ତଙ୍କର ଘୃଣାର ପାତ୍ର ହେଲି। ଏ ଲାଞ୍ଛନା ସହି ନପାରି ମୁଁ ସଂସାରକୁ ତ୍ୟାଗ କରି ଆତ୍ମହତ୍ୟା କରିବାକୁ ମନସ୍ଥ କଲି। ଟ୍ରେନ୍ ଲାଇନକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ହଠାତ୍ ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଲା। କାଠି, କୁଟା, କାଗଜ ସବୁ ଉଡ଼ି ଆସି ମୋ ଦେହରେ ବାଜିଲା। ତା ଭିତରୁ ମୁଁ ପାଇଲି ଖଣ୍ଡିଏ କାଗଜ। ସେଇ କାଗଜ ମତେ ଯେମିତି ଅଟକେଇ ଦେଲା। ଇଏ କଣ? ମୁଁ ଆଗକୁ ଯାଇପାରୁନି କାହିଁକି? ଇଏ ତ ସାମ୍ନାରେ ଟ୍ରେନ, ଟ୍ରେନଟା ପଳେଇଯିବ ଯେ। କଣ ଏଇଟା? କାହିଁକି ମତେ ଅଟକେଇ ଦଉଛି? କାହିଁକି ମତେ ଅଟକେଇ ଦଉଛି? କାହିଁକି, କାହିଁକି, କାହିଁକି? ସେ କାଗଜକୁ ଖୋଲି ଦେଖେ ତ ସାଇ_ବାବାଙ୍କ ଫଟୋ। ମୁଁ ଚକିତ ହେଇଗଲି। ଏକ ଅଦୃଶ୍ୟ ଶକ୍ତି ମତେ ଯେମିତି ଟାଣି ଆଣିଲା ଶିରିଡି ମାଟିକୁ। ଭିକ୍ଷାବୃତ୍ତି କରି ବଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୋ ରୋଗ ବ୍ୟାଧି ଭଲ ହେଲା ନାହିଁ। ତେଣୁ ଭାବିଲି, ଏ ଜୀବନ ରଖି ଆଉ ଲାଭ କଣ? ଧୀରେ ଧୀରେ ମୋ ରୋଗ ବଢିବାରେ ଲାଗିଲା। ଗୋଡ଼ ହାତ ନିଶ୍ଚଳ ହେବାକୁ ଲାଗିଲା। ଦେହରେ ହେଇଥିବା ଘା ଗୁଡ଼ିକରେ ପୋକ ମାଛି ବସି ମତେ ଭାରି ଅତିଷ୍ଠ କଲେ। ତେଣୁ ଚିନ୍ତା କଲି, ଆଉ ଖାଇବିନି କି ବଞ୍ଚିବିନି। ନା, ଲୋକମାନେ ଦେଇଥିବା ଖାଦ୍ୟକୁ କୁକୁରମାନଙ୍କୁ ଦେଇଦେବି। ଏହା ଭାବି ସେ ଖାଦ୍ୟକୁ କୁକୁରଙ୍କୁ ଦଉଥିବା ବେଳେ ମୁଁ ଅନୁଭବ କଲି, ଆରେ, ମୋ ହାତ ଗୋଡ଼ ତ ଚାଲୁଛି, ନହେଲେ ମୁଁ କୁକୁରମାନଙ୍କୁ ଖାଦ୍ୟ ଦେଲି କେମିତି? ଆରେ, ମୁଁ ତ ଭଲ ହେଇଗଲିଣି। ଇଏ ନିଶ୍ଚୟ ବାବାଙ୍କ ଲୀଳା। ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ତାହେଲେ କହିପାରିବେ ଏ ସାଇ_ବାବା କିଏ?
ସାଇ ସାରେ ସାଗର ପରି ବିଶାଳ, ଉଦାର ଓ ଗଭୀର। ସେ କରୁଣାର ସାଗର। ଇରେ ଈଶ୍ୱର। ସାଇ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ ପିତା, ସେ ମାତା, ସେ ହିଁ ସଦ୍ଗୁରୁ ଜ୍ଞାନଦାତା। ସେ ଇଚ୍ଛାମୟ ପରମ ବ୍ରହ୍ମ ସଚ୍ଚିଦାନନ୍ଦ।
ଏ ସାଇ_ବାବାଙ୍କର ନିଜ ଘର କୋଉଠି?
ପ୍ରକୃତରେ ସାଇ_ବାବାଙ୍କ ଘର କୋଉଠି, ତାଙ୍କ ବାପା କିଏ, ମା କିଏ, ଏସବୁ ପ୍ରଶ୍ନ ଏବେ ମଧ୍ୟ ରହସ୍ୟମୟ। କିମ୍ବଦନ୍ତୀରୁ ମଧ୍ୟ ଏହାର କୌଣସି ପ୍ରମାଣ ମିଳେ ନାହିଁ। କେବଳ ଏତିକି ଅନୁମାନ କରାଯାଏ ଯେ 1838 ମସିହାରେ ଶିରିଡ଼ି ମାଟିରେ ସେ ଏକ ବିସ୍ମୟ ବାଳକ ରୂପେ ଆବିର୍ଭୂତ ହୋଇଥିଲେ। କିଛି ଦିନ ସେଠାରେ ରହି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦେଇ ପୁଣି ଦିନେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ସେଇଦିନ ଖାଲି ଶିରିଡ଼ିବାସୀ ନୁହନ୍ତି, ଶିରିଡ଼ିର ମାଟି, ପାଣି, ପବନ, ବୃକ୍ଷଲତା, ଆକାଶ ସମସ୍ତେ ସମସ୍ତେ ତାଙ୍କୁ ଝୁରୁଛନ୍ତି।
ଏ ଯୋଗୀ, ଆରେ କୁଆଡେ ଗଲୁ? ଖାଇବୁ ଆ। ତୋ ପାଇଁ ଆଜି କେତେ କଣ ରାନ୍ଧିଛି, ଭାକେରା, ବାଜରା ରୁଟି, ବୁଟ ତରକାରୀ। ଖାଇବୁ ଆ। ତୁ ଏସବୁ ଖାଇବାକୁ ଭଲ ପାଉ ପରା, ଆଉ ଡେରି କାହିଁକି କରୁଛୁ? ଖାଇବୁ ଆ। ଯୋଗୀ, ଏ ଯୋଗୀ, ଯୋଗୀ।
କେତେଦିନ ଏମିତି ସେ ଯୋଗୀ ଫକୀରା ପାଇଁ ତୁ ପାଗଳି ହେଉଥିବୁ ବାଇଜାମା? କେତେଦିନ ଏମିତି ତୁ ତା ମନ ପସନ୍ଦ ରୋଷେଇ କରି ତା ବାଟକୁ ଚାହିଁ ବସିଥିବୁ? କେତେଦିନ?
ତା ମାନେ ତମେ କଣ କହୁଛ, ମୋ ଯୋଗୀ ଆଉ ଆସିବନି? ଗୋଟେ ମାର ବିଶ୍ୱାସ କଣ ମିଛ ହେଇଯିବ? ନାଇଁ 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 ମହାସପତି, ମୋ ଫକୀରା ନିଶ୍ଚୟ ଆସିବ, ମୋ ହାତ ରନ୍ଧା ନିଶ୍ଚୟ ଖାଇବ।
ତୁ ବୁଝୁନୁ କାହିଁକି ବାଇଜାମା?
ନାଇଁ ନାଇଁ, ମୋର କିଛି ବୁଝିବା ଦରକାର ନାହିଁ। କୋଉ ପୁଅ କଣ ତା ମାକୁ ଭୁଲି ପାରେ? ମୋ ମନ କହୁଛି ସେ ନିଶ୍ଚୟ ଆସିବ। ସେ ଏଇଠି କୋଉଠି ଅଛି, ଖଣ୍ଡମଣ୍ଡଳରେ ବୁଲୁଛି। ଆଚ୍ଛା ମହାଲସା, ତମେ ଟିକେ ଖଣ୍ଡବା ପାଖରୁ ମୋ ଯୋଗୀ ବିଷୟରେ ବୁଝିଲେ ହୁଅନ୍ତାନି?
ଖଣ୍ଡବାଙ୍କୁ ମୁଁ କଣ ପଚାରିବି ବାଇଜାମା? ଫକୀରା ଯିବା ପରଠୁ ସତେ ଯେମିତି ମୋ ଖଣ୍ଡବା ତାଙ୍କ ସାଙ୍ଗରେ ଚାଲି ଯାଇଛନ୍ତି। ମନ୍ଦିର ତ ପୁରା ଖାଲି ଖାଲି ଲାଗୁଛି। ପୂଜା କରିବାରେ କଣ ମୋ ମନ ଲାଗୁଛି?
ହରେ ରାମ ହରେ ରାମ, କି ଯୁଗ ହେଲା ରେ ବାବା! ଏଠି ପୂଜାରୀର ପୂଜାରେ ମନ ଲାଗୁନି କି ସେଠି ଘରଣୀର ଘରେ ମନ ଲାଗୁନି। ଏମିତି କେତେ କାହାର କୋଉଠି ମନ ଲାଗୁନି କିଏ ଜାଣେ। ହରେ ରାମ ହରେ ରାମ। ଏ ପାଗଳ ଆସି କି ପାଗଳାମି କଲା ଯେ ସବୁ ପାଗଳ ହେଇଗଲେ। ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାତି ଅଧିଆ କୁଆଡେ ଯାଇଛି ଯେ ଯାଇଛି, ଆଉ କଣ ଥବ, କୋଉଠି ମରି ହଜି ଯାଇଥବ ନା ଆଉ।
ଭଲ ହେଇଛି, ତା ନହେଲେ ଶିରିଟା ପୁରା ନଷ୍ଟ ହୋଇ ସାରନ୍ତାଣି। ଆରେ ଯାହା କଲା କଲା, ମୋ ବେପାରଟା ପୁରା ମାନ୍ଦା କରିଦେଲା। ମୋ ଔଷଧ ପୁଡି ଆଉ କେହି ନବାକୁ ମଗିଲେନି। ଏଥର ଯାଇଛି, ଭଲ ହେଇଛି। ସାନ୍ତେ ସାନ୍ତେ ଯାଅ, ସେ ପାଗଳ ମରିବା ଖୁସିରେ ଏ ନଡିଆଟା ଖଣ୍ଡବାଙ୍କ ପାଖରେ ଭୋଗ ଲଗେଇ ଦଉନାହାନ୍ତି।
ଏ ପାଗଳ କାହା କହୁଛୁ? ମୋ ପୁଅ ପାଗଳ ନୁହେଁ, ପାଗଳ ହଉଛ ତମେ ମାନେ। ପାଗଳ ହଉଛି ତମ ବାପା, ତମ ଗୋସେଇ ବାପା, ତମ ବଂଶ ବୁନିଆଦି।
ବାଇଜାମା, ବାଇଜାମା,
ଖାଇବାକୁ ନ ମିଳିଲେ ଅଙ୍ଗୁରୁ କୋଳି ଖଟା। ସିଏ ଆସିବାରୁ ତମମାନଙ୍କ ସ୍ୱାର୍ଥରେ ବାଧା ପଡିଲା ତ ସେଇଥିପାଇଁ ସେ ପାଗଳ ହେଇଗଲା ନୁହେଁ? ଆରେ ତାର ଜୟ ଜୟକାରରେ ତମ ଦେହ ହାତ ଜଳି ଯାଉଛି। ଆରେ ସିଏ ହଉଛି ମହାତ୍ମା, ଭଗବାନଙ୍କର ଅବତାର। ତମ ଭଳି ପାପୀ ମାନଙ୍କୁ ରାସ୍ତା ଦେଖେଇବାକୁ ସେ ଜନ୍ମ ନେଇଛି।
ବାଇଜାମା ଠିକ କହୁଛି କୁଲକର୍ଣ୍ଣି।
ରଖ ହୋ ତମ ଠିକ। ହଁ, ଅସରପା ଗୋଟେ ଚଢେଇ ନା ଏ ବାଇଜାମା ଗୋଟେ ମଣିଷ? ସିଏ କହିବ ଆମେ ମାନିଯିବୁ?
ନ ମାନ, ମରିବ। ମହାଭାରତରେ କୃଷ୍ଣ କଣ କହିଥିଲେ ଜାଣିନ? ଏ ଧରାକୁ ଦୁଷ୍ଟମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ ଜନ୍ମ ନିଅନ୍ତି। ମୋ ଯୋଗୀ ବି ସେମିତି ଜନ୍ମ ନେଇଛି। ଭଲ ଚାହୁଁଛ ତ ତାହେଲେ ତାକୁ ପ୍ରଣାମ କର, ନହେଲେ।
ତା ନହେଲେ ସେ ଆମର କଣ କରିବ? ନା ନାଇଁ, ସେ ଆମର କଣ କରିବ? ନାଇଁ ନାଇଁ, ମାରିବ ତ? ମାରୁ ତ ଦେଖି। ନାଇଁ, ମାରୁ ତ ଦେଖି। ମତେ ଚିହ୍ନି ନଉ, ମୁଁ ଏମିତି ଔଷଧ ପାନେ ଦେବି ଯେ ମୁହଁ ମାଡ଼ିକି ତଳେ ପୁଅ ପଡିଥବ। ଘୋଡ଼ା ଉଠିବ ନା ଘାସ ଖାଇବ।
ଓହୋ, ଛାଡ ହେ। ମଲା ମଣିଷକୁ ଖୋଜି ଖୋଜି ଯିଏ ପାଗଳ ତାଙ୍କ ସାଙ୍ଗରେ କଣ ଗପୁଛ? ଚାଲ ଚାଲ ଏଠୁ।
ଚାଲନ୍ତୁ ଚାଲନ୍ତୁ ସାନ୍ତେ। ତା ରୂପକୁ ଦେଖ, ତା ମୁହଁକୁ ଦେଖ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କିଏ କହୁଛି ମୋ ପୁଅ ମରିଯାଇଛି? କିଏ କହୁଛି ମୋ ପୁଅ ମରିଯାଇଛି? ମୋ ପୁଅ ବଞ୍ଚିଛି। ସେ ଆସିବ, ସେ ନିଶ୍ଚୟ ଆସିବ। ସେ ଶିରିଡି ଆସିବ, ଆସିବ ମୋ ପୁଅ ଆସିବ। ଯୋଗୀ,
ବାଇଜାମା, ବାଇଜାମା,
ଏ ଯୋଗୀ,
ବାଇଜାମା,
ଯୋଗୀ ରେ,
ମଇନା, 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 ଦେଖିଲୁ ତ ଚାନ୍ଦ ପାଟିଲ କେମିତି ବ୍ୟସ୍ତ ହେଇ ତା ଘୋଡ଼ିକୁ ଖୋଜୁଛି। ଏମିତି ଖୋଜୁଛି ଯେମିତି ତା ଦେହରୁ ଜୀବନ ହଜି ଯାଇଛି। ନା ନା, ତାକୁ ସାହାଯ୍ୟ କରିବା ଉଚିତ। ଚାନ୍ଦ ପାଟିଲ, ଚାନ୍ଦ ପାଟିଲ, ମୋ ପାଖକୁ ଆସ ଚାନ୍ଦ ପାଟିଲ।
हाँ, लेकिन आप मुझे कैसे जानते हैं?
ମୁଁ ସବୁ ଜାଣେ ଚାନ୍ଦ ପାଟିଲ। ତମ ଘୋଡ଼ି ବିଜଲି ହଜି ଯାଇଛି ନା, ଆଉ ସେଥିପାଇଁ ତମେ ଭାରି ଚିନ୍ତିତ।
या अल्लाह, आप तो खुदा के अवतार हो, आपको तो सब कुछ पता है। मेरे घोड़ी का नाम बिजली, ये आपको कैसे पता है महात्मा? आप मेरे जैसा मुसलमान है क्या?
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
तो आप हिंदू इंसान हो।
ବୁଦ୍ଧं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି।
हो, आप बुद्ध धर्म का आदमी हो।
ଯିଏ ଆଲ୍ଲାହ, ସିଏ ଜଗନ୍ନାଥ, ସିଏ ଯୀଶୁ, ସିଏ ବୁଦ୍ଧ, ଯାହାକୁ ତମେ ଈଶ୍ୱର ବୋଲି କହୁଛ। ସବକା ମାଲିକ ଏକ।
हाँ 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 हाँ, सबका मालिक एक। मैं बेवकूफ जैसा आपको सवाल पे सवाल करता जा रहा हूं। मेहरबानी करके मेरी घोड़ी के बारे में बता दीजिए बाबा।
ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତମ ଘୋଡ଼ି ତମକୁ ଅବଶ୍ୟ ମିଳିବ। ଯାଅ, ଏଇ ପଛପଟ ନଈକୂଳେ ଚରୁଛି, ତାକୁ ନେଇ ଆସିବ।
तो फिर मैं देख के आता हूं।
ବୁଝିଲୁ, ଏବେ ଚାନ୍ଦକୁ ତା ବିଜଲି ମିଳିଯିବ। ଦେଖିଲୁ, ଦେଖିଲୁ ତ ମଇନା, ବିଜଲିକୁ ପାଇ ଚାନ୍ଦ କେତେ ଖୁସି ହଉଛି।
बाबा, बाबा, मैं आपका एहसान कैसे चुकाऊं बाबा? पर आप ये जंगल में क्या कर रहे हैं? आपका घर कहाँ है बाबा?
ଆମେ ତ ହେଲୁ ଯୋଗୀ ଫକୀର ଲୋକ। ଯୋଗୀମାନଙ୍କର ଘର ଠିକଣା କଣ? ଯୋଉଠି ରହିଲୁ ସେଇଟା ଘର।
मैं कुछ समझा नहीं। लेकिन आप अभी जाएंगे कहाँ?
ଶିରିଡି ଯିବି।
तब तो ठीक है, परसों मेरा भतीजा का निकाह, हम भी शिरडी जाएंगे। आप चलिए गांव होके फिर हम शिरडी एक साथ चलेंगे।
ସବକା ମାଲିକ ଏକ।
ଏ ଗୌରୀ, ଗୌଲି, ଆଲୋ କଣ ହଉଛି କିଲୋ?
ତମେ ଜାଣିନ କି ବାଇଜାମା, ଆମ ଶିରିଡି କି ପରା ବରଯାତ୍ରୀ ଆସିଛନ୍ତି। ମୁଁ ଯାଉଛି ଦେଖିବି।
ଗୌଲି, ଏ ଗୌଲି, ଆଲୋ ମୋ କଥା ଟିକେ ଶୁଣୁ। ଯୋଗୀକି ଦେଖିଲେ କହିବୁ ତା ମା ତାକୁ ବହୁତ ଖୋଜୁଛି।
ଓହୋ, ମୁଁ ଯାଉଛି ପରା, ସେଠି ବାହାଘର ସରିଯିବ, ଯାଉଛି ମୁଁ।
ଏ ଗୌଲି, ଆଲୋ ମୋ ଯୋଗୀକି କହିଦବୁ ତା ମା ତାକୁ କେତେ ଖୋଜୁଛି।
ବାଇଜାମା,
କାହିଁକି କାହିଁକି ଆସିଛୁ? ମାକୁ ତ ଛାଡି ଦେଇ ଚାଲିଗଲୁ, ପୁଣି କଣ ପାଇଁ ଆସିଲୁ? ତୋ ମା ମରିଛି କି ବଞ୍ଚିଛି ଦେଖିବାକୁ ଚାଲି ଆସିଲୁ?
ମୁଁ କୁଆଡ଼େ ଯାଇଥିଲି କି?
ଆରେ, ଥରେ ବି ତୋର ଏ ମା କଥା ମନେ ପଡିଲାନି? ଥରେ ବି ଚିନ୍ତା କଲୁନି ତୁ ଚାଲିଗଲା ପରେ ଏ ମାଟା କେମିତି ରହିବ, କଣ କରିବ?
ମୁଁ ଜାଣେ ବାଇଜାମା, ମୋ ମାର କିଛି ହବନି।
ଜାଣିଛୁ, ତୁ ଗଲା ପରେ ଲୋକମାନେ ତୋ ନାଁରେ କେତେ ଖରାପ କଥା କହିଛନ୍ତି। ଛାତିକୁ ପଥର କରି ସବୁ ସହିଛି, ତାଙ୍କ ମୁହଁରେ ଜବାବ ବି ଦେଇଛି। ମୋ ପୁଅ କେବେ ମରିବନି, ସିଏ ଅମର। ସେ ନିଆଁରେ ପଡିବନି, ପାଣିରେ ବୁଡିବନି, ଖଣ୍ଡରେ ଛିଡିବନି। ତାକୁ ପୁଣି କିଏ ମାରିବ? ହେଲେ ତୋ ମାକୁ ପର କରିଦେଲୁ ନା? ଚାଲିଯା, ଚାଲିଯା। ତୁ ମୋ ପୁଅ ନୁହେଁ, ତୁ ମୋର କେହି ନୁହେଁ, ତୁ ମୋର କେହି ନୁହେଁ। ଚାଲିଯା, ଚାଲିଯା ମୋ ସାମ୍ନାରୁ।
ହେଲେ ବାଇଜାମା, ମୁଁ ତତେ ଛାଡ଼ି ଗଲି କେତେବେଳେ? ମୁଁ ତ ସବୁବେଳେ ତୋ ପାଖେ ପାଖେ ରହିଛି। ଯୋଉଦିନ ତୋ ମନ ଭିତରୁ ମତେ ବାହାର କରିଦବୁ, ସେଇଦିନ ମୁଁ ଆପେ ଆପେ ଚାଲିଯିବି।
ଥାଉ ଥାଉ, ରଖ ତୋ ମନ ଭୁଲାଣିଆ କଥା। ତୁ ସମସ୍ତଙ୍କୁ ଭୁଲେଇ ଦେଇପାରୁ, ହେଲେ ମତେ ଭୁଲେଇ ଦେଇ ପାରିବୁନି। ଏଥର ମୋ ମୁଣ୍ଡ ଛୁଇଁ କହ, ମତେ ଛାଡି ତୁ କୁଆଡେ ଯିବୁନି, ମତେ ଛାଡି କୁଆଡେ ଯିବୁନି।
ବାଇଜାମା, ମୁଁ ତ ସବୁବେଳେ ମମତାର ଡୋରିରେ ବନ୍ଧା। ଯେଉଁଠି ସ୍ନେହ, ଶ୍ରଦ୍ଧା, ଭକ୍ତି ଆଉ ପ୍ରେମ ଥାଏ, ମୁଁ ସେଇଠି ବାସ କରେ। ତା ଛଡ଼ା ଏ ଶିରିଡ଼ିର ପବିତ୍ର ମାଟିର ବାସ୍ନାରେ ମୁଁ ତ ପାଗଳ। ଏ ଶିରିଡ଼ି ମାଟି ଆଉ ତମକୁ ଛାଡ଼ି ମୁଁ ଯିବି କୁଆଡ଼େ?
ତୁ ମିଛ କହୁଛୁ।
ମାକୁ କଣ କିଏ ମିଛ କହେ? ମତେ ଟିକେ ପାଣି ଦବ ମା, ଭାରି ଶୋଷ ଲାଗୁଛି।
ମା, ଆଉ ଥରେ ଡାକିଲୁ ବାବା। ଏ ମା ଡାକଟା ଅନେକ ଦିନରୁ ଏ କାନ ଶୁଣିନି। ଡାକ ବାବା, ଆଉ ଥରେ ମା ବୋଲି ଡାକେ, ଡାକ ବାବା।
ମା।
ତୋର ଏଇ ମା ଡାକରେ ମୋ ଭୋକ ଶୋଷ ସବୁ ମେଣ୍ଟି ଯାଇଛି ରେ।
ହେଲେ ମା।
ଏ ସତେ ତ? ରହ ରହ, ମୁଁ ତୋ ପାଇଁ ପାଣି ନେଇ ଆସୁଛି ତୋ ପାଇଁ। ଆରେ ନାଇଁ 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 ନାଇଁ, ଖାଲି ପେଟରେ ପାଣି କଣ ପିଇବୁ? ମୁଁ ତୋ ପାଇଁ କେତେ କଣ ରାନ୍ଧିଛି, ବୁଟ ତରକାରୀ, ବାଜରା ରୁଟି, ସାକର ଖଣ୍ଡ। ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସବକା ମାଲିକ ଏକ। ତୋ ସ୍ନେହ ମମତାରେ ମୋ ମନର ଭୋକ ଶୋଷ ମେଣ୍ଟି ଯାଇଛି ମା। ଖାଲି ତୋ ମନ ବୁଝିବା ପାଇଁ ତୋ ହାତରୁ କଣ ମୁଣ୍ଡେ ଖାଇ ପାଣି ଟିକେ ପିଇଦବା କଥା।
ଆ ଆ ଆ, ବ ବ, ନେ ଏ ବାଜରା ରୁଟି ଖାଇଦେ, ଏ ସାକର ଖଣ୍ଡ ଖା, ଏ ବୁଟ ଡାଲି ତରକାରୀ ନେ, ଖା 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 ଖା, ଏଇଟା ଖାଇଦେ।
ବାନ୍ଧି ଦେଲୁ ଧନ କି ବନ୍ଧନ, ତୋ ବିନା ବୁଝିନା ମା ମନ। କରିଥିଲି କେବେ କୋଉ ପୁଣ୍ୟ, ତତେ ପାଇ ଧନ୍ୟ ମୋ ଜୀବନ। ଆ ବାଇଆ ଦେବି ଖୁଏଇ, କୋଳରେ ମୋର ଦେବି ଶୁଆଇ, ତତେ ପାଇ ମୋର ସରୁ ଦିନ, ତୋ ବିନା ବୁଝିନା ମା ମନ।
ହଁ, ତୁ ତାହେଲେ ଆଜିଠୁ ଏଇଠି ରହିବୁ?
ନାଇଁ ବାଇଜାମା, ଯୋଗୀ ଫକୀରର ଘର ସଂସାରରେ କି କାମ? ଆମ ପାଇଁ ତ ଖୋଲା ଆକାଶ ଆଉ ଚାରି ହାତ ମାଟି ଯଥେଷ୍ଟ। ଏଇ ଘରୁ ମତେ ଯେତିକି ଜାଗା ମିଳିଛି, ସେଇଟା କଣ ମୋ ପାଇଁ କମ୍?
ତାମାନେ ତୁ ପୁଣି ଥରେ।
ମୁଁ କଣ ଗୋଟିଏ ଜାଗାରେ ରହିପାରିବି ବାଇଜାମା? ମତେ ପରା ଆଉ କେତେ କିଏ ଅପେକ୍ଷା କରିଛନ୍ତି।
ମତେ ଆଦେଶ ଦିଅ, ମୁଁ ମୋ ଆସ୍ଥାନକୁ ଯିବା ପାଇଁ ଚାହୁଁଛି।
ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ମତେ କହିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
सबका मालिक एक, सबका मालिक ଏକ।
ଆସ ଆସ ସାଇ।
ସାଇ? ହଠାତ୍ ମତେ ସାଇ ବୋଲି ଡାକିବାର ଉଦ୍ଦେଶ୍ୟ?
ତୁମେ ତ ଆମ ସାଇ, ସାଇ ବାବା। ଏକଥା ମୁଁ ନୁହେଁ, ଖଣ୍ଡବାଙ୍କର ବାଣୀ। ତାଙ୍କ ଆଜ୍ଞା ବିନା ମୁଁ କଣ ତମକୁ ଏମିତି ଡାକି ପାରନ୍ତି?
ହଁ ସାଇ, ତୁ ହିଁ ସାଇ। ଏ ତ ତୋର ଗୁରୁସ୍ଥାନ। ଯଦି ବିଶ୍ୱାସ ନ ହଉଛି, ଯା ସେଇ ନିମ୍ବ ଗଛ ତଳେ ଖୋଳି ଦେଖିବୁ ତୋ ଗୁରୁସ୍ଥାନ। ଏବେ ବି ସେଠି ଚାରୋଟି ଜଳନ୍ତା ଦୀପ ପାଇବୁ, ଯା ଦେଖ।
ହଁ, ଚାଲ ନିମ୍ବ ଗଛ ମୂଳ ଖୋଳିବା। ଯଦି ସେଇଠି ପ୍ରକୃତରେ ଲୁଚି ରହିଥିବ ଜୀବନର ପରମ ସତ୍ୟ, ତାହେଲେ ମୋର ପ୍ରକୃତ ଗୁରୁ ତଥ୍ୟର ଉନ୍ମୋଚନ ହେବ, ସତ୍ୟର ପରିପ୍ରକାଶ ହେବ। ଆଉ ମୁଁ ଏ ସାଇ ନାମକୁ ସାଦରେ ଗ୍ରହଣ କରିବି।
ତାପରେ ଗାଁ ଲୋକମାନଙ୍କୁ ନେଇ ମାହାଲସାପତି ଏବଂ ସାଇବାବା ନିମ୍ବ ଗଛ ମୂଳ ଖୋଳିବା ଆରମ୍ଭ କଲେ। ସାଇ ଲୀଳା ବଡ଼ ବିଚିତ୍ର। କିଛି ବାଟ ଖୋଳିବା ପରେ ସମସ୍ତେ ଦେଖିପାରିଲେ ସେଇ ଅଦ୍ଭୁତ ଦୃଶ୍ୟ। କାହିଁ କୋଉ କାଳରୁ ତା ଭିତରେ ଜଳୁଛି ଚାରୋଟି ଦୀପ।
ଆରେ ଦେଖ ରେ, ଦେଖ ଦେଖ, ଆରେ ସତରେ ଚାରିଟା ଦୀପ ଜଳୁଛି।
ମାଟି ତଳେ ବି ତେଜୁଆନ ଦୀପ।
ଚାରିଟା ଦୀପ ଜଳୁଛି, କି ଚମତ୍କାର କଥା! ହେ ଭଗବାନ, ହେ ଭଗବାନ, ଆଜିଠୁ ଆପଣଙ୍କ ନାଁ ସାଇ, ସାଇ ବାବା, ସାଇ ବାବା ସାଇ ବାବା, ସାଇ ବାବାଙ୍କର ଜୟ, ସାଇ ବାବାଙ୍କର ଜୟ।
ଆମର ପ୍ରଭୁ।
ସାଇଙ୍କ ନିର୍ଦ୍ଦେଶରେ ସେ ଦୀପ ସବୁକୁ ଦ୍ୱାରକାମାଇ ଅଣାଗଲା।
ଆଜିଠୁ ଏ ନିଆଁ ଏଇଠି ଜଳିବ।
ସତ୍ୟ, ଧର୍ମ, ନ୍ୟାୟ ଓ ପ୍ରେମର ପ୍ରତୀକ।
ଏ ଚାରି ଦୀପର ମିଳନରେ ଗଠିତ ଏ ଧୁନି କେବେ ବି ଲିଭିବନି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏ ଧରାରେ ଦୀପ୍ତିମାନ ହେଉଥିବେ, ଏ ଧୁନି ସେ ପର୍ଯ୍ୟନ୍ତ ସେମିତି ହିଁ ପ୍ରଜ୍ୱଳିତ ହେଉଥିବ। ସବକା ମାଲିକ ଏକ।
ସତ୍ୟ ହିଁ ଚିରନ୍ତନ ସତ୍ୟ। ଆଜିଠୁ ଏ ଦ୍ୱାରିକା ମାଇ ଧନ୍ୟ ହେଇଗଲା।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର ଜୟ, ସାଇ ବାବାଙ୍କର ଜୟ, ଶିରିଡି ସାଇ ବାବାଙ୍କର।
ଜୟ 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 ଶିରିଡି ସାଇ, ଜୟ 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 ଶିରିଡି ସାଇ, ଜୟ ଜୟ ଜୟ। ରାମ ରାମ ହରେ ରାମ ସାଇ ରାମ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ସାଇ ଶ୍ୟାମ। ଜୟ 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 ଶିରିଡି ସାଇ, ଜୟ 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 ଶିରିଡି ସାଇ, ଜୟ ଜୟ ଜୟ। ସବୁ ନାମ ଠାରୁ ମିଠା ସାଇ ନାମ, ସବୁ ଧାମ ଠାରୁ ବଡ ଶିରିଡି ଧାମ। ଆଲ୍ଲା ଆଲ୍ଲା ସାଇ ଠାକୁର, ମୋଲା ମୋଲା ସାଇ ଠାକୁର, ସେଇ ଏକା ଅମର, ସାରା ଜଗତେ ସାଇ ଠାକୁର, ସାହା ସେଇ ଏକା ଅମର, ସାରା ଜଗତେ ସାଇ ଠାକୁର।
ହେଇ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଶୁଣେ ତ ଆଜ୍ଞା, ସେ ପାଗଳ ନାଁ ହଉଛି ସାଇ, ସାଇନାଥ, ସାଇ ବାବା। ଯୁଆଡ଼େ ଯିବ ଖାଲି ସାଇ ବାବା କି ଜୟ, ସାଇ ବାବାକୁ ଜୟ। ନା ତାର ଜାତି, ନା ତାର ଗୋତ୍ର, ନା ହିନ୍ଦୁ ନା ମୁସଲମାନ, ସମସ୍ତେ ସେ ପାଗଳ ପଛରେ ତ ପାଗଳ। ଆଜ୍ଞା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସିଏ କୁଆଡେ ରକ୍ତ ମାଂସର ମଣିଷ ନୁହେଁ, ସ୍ୱୟଂ ଭଗବାନ।
ନାଇଁ ନାଇଁ ବୈଦ୍ୟ, ପାଗଳ ଲୋକମାନେ ନୁହନ୍ତି, ସେ ମହାଲସାପତି ଲୋକମାନଙ୍କୁ ପାଗଳ କରିଦେଇଛି। ସେ ପାଗଳକୁ ଭଗବାନ କହି ଗୋଟେ ନୂଆ ପୁରାଣ ଲେଖିବାକୁ ବସିଛି।
କଣ ନା ସାଇ ମହାପୁରାଣ।
ଖାଲି କଣ ସେତିକି, ସେଠି ଯୋଉ ଧୁନି ଜଳୁଛି ସେଇଟା କୁଆଡେ ସୃଷ୍ଟି ଥିବା ପର୍ଯ୍ୟନ୍ତ ଜଳିବ। ଆରେ ଯିଏ ଆସୁଛି ତାକୁ ସେଥିରୁ ଟିକେ ପାଉଁଶ ଦେଇ ଦଉଛି। କହନା ବାବାଙ୍କ ବିଭୂତି, କି ବିଭୂତି!
ଏଇ ଦେଖିଲ ଦେଖିଲ, କିଏ ଗୋଟେ ମୁହଁ ଲୁଚେଇ ପଳଉଛି।
ଏଇ ଇଏ ଆମ ଜଗନ ପରା।
ହଇରେ ଜଗନ, ମୁହଁ ଲୁଚେଇ କୁଆଡେ ଚାଲି ଯାଉଛୁ କିରେ?
ସାଇଙ୍କ ପାଖକୁ ଯାଉଛି ସାଆନ୍ତେ, 3 ଦିନ ହେଲା ଜର ଛାଡ଼ିନି, ଔଷଧ ଟିକେ ଆଣିବି।
କାଇଁ ମୋଠୁ ନଉନୁ? ଆଉ ମୁଁ କଣ ମରିଗଲିଣି କିରେ?
ବୁଝିଲୁ ଜଗନ, ରୋଗ ହେଲେ ବୈଦ୍ୟ ପାଖକୁ ଯାଆନ୍ତି, କୋଉ ଠକ କି ପାଖଣ୍ଡି ପାଖକୁ ନୁହେଁ, ବୁଝିଲୁ?
କିରେ, ଔଷଧ ଖାଇଲେ ସିନା ଭଲ ହବୁ, ସେ ନିଆଁ ପାଉଁଶ ଖାଇଲେ କଣ ରୋଗ ଭଲ ହୁଏ? ବୁଝିଲୁ ବାପ, ଓଲଟି ସେ ନିଆଁ ପାଉଁଶ ଖାଇଲେ ପୋଡ଼ିକି ମରିବୁ।
ନାଇଁ ବୈଦେ, ସେ ପାଉଁଶରେ କେହି ପୋଡ଼ି ମରନ୍ତିନି, ସେଥିରେ ଜୀବନ ପାଆନ୍ତି। ମଧୁ ନାୟକ କଥା ଶୁଣି ନାହାନ୍ତି? ସେ ବିଭୂତି ସେବନ କରି ଏକା ଥରକେ ଭଲ ହେଇଗଲା, ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିଲାନି। ବାବା ତ ସ୍ୱୟଂ ଭଗବାନ। ସାଇ ବାବା କି ଜୟ।
ଶୁଣିଲେ ତ, ଶୁଣିଲେ ତ ସାନ୍ତେ, ସେ ପାଗଳର ଜୟ ଜୟକାର ଶୁଣିଲେ ତ? ଏଣିକି ଏ ଶିରିଡ଼ିରେ ଆମକୁ ରଖେଇ ଦେବେନି। ଆମ ଭେଳା ବୁଡ଼ିଲା, ଆମ ବେପାର ବୁଡ଼ିଲା ସାନ୍ତେ, ଆମ ବେପାର ବୁଡ଼ିଲା।
ଆରେ ଆମ ଭେଳା କୁଆଡେ ବୁଡିବ? ଭେଳା ବୁଡିବ ତ ସେ ପାଗଳାର ବୁଡିବ, ଆମକୁ ଏଠି କେହି ବାହାର କରିପାରିବେନି, ହେଲା?
କିନ୍ତୁ ଆଜ୍ଞା।
ଜମା ଚିନ୍ତା କରନି ବୈଦ୍ୟେ, ସେ ପାଗଳା ଯେମିତି ଏଠିକି ଉଡି ଆସିଛି ସେମିତି ତାକୁ ତାଳି ମାରି ଉଡେଇ ଦେବାକୁ ପଡିବ, ତାହେଲେ ସେ ବୁଝିବ ମୋ ନାଁ କୁଲକର୍ଣ୍ଣି।
ସାଇ ବାବା କୋଉ କଙ୍କିକି ଚଢେଇ ନୁହେଁ ସାନ୍ତେ, ତାଳି ମାରିଦେଲେ ଉଡ଼ିଯିବେ। ଆରେ ସେ ତ ସ୍ୱୟଂ ନାରାୟଣ କୃଷ୍ଣ କହ୍ନେୟା। ଆଖିରେ ସ୍ୱାର୍ଥର ପଟି ବାନ୍ଧି ଦେଇଛ ତ ସେଥିପାଇଁ ତାଙ୍କୁ ଚିହ୍ନି ପାରୁନ। ଆରେ ତାଙ୍କୁ ତମେ କଣ ବାହାର କରିବ? ସେ ଚାହିଁଲେ ତୁମେ ମାନେ ନିଜେ ବାହାରି ଯିବ।
କିଓ ସାମାଷ୍ଟ୍ରେ, ଭାରି ତ ବଡ ବଡ କଥା କହୁଛ। ହୟୋ, ମାଷ୍ଟର ହେଇଛ, ମାଷ୍ଟର ଭଳିଆ ରୁହ, ତା ନହେଲେ।
କିଏ ବୈଦ୍ୟ, କାହିଁକି ତା ସାଙ୍ଗରେ ତର୍କ କରି ସମୟ ନଷ୍ଟ କରୁଛ? ଜାତିପାତି ନଥିବା ସେ ଲୋକ ସାଙ୍ଗରେ ମିଶି ତାର ତ ଜାତି ଗଲାଣି, ଆଉ ତା ସାଙ୍ଗରେ କଥା ହେଲେ ବି ଆମର ବି ଜାତି ଯିବ। ଓ ମାଷ୍ଟ୍ରେ, ଯାଅ ଯାଅ ଯାଅ, ନିଜ ବାଟ ଦେଖ, ଆମେ ଦେଖିବୁ କୋଉ ପାଣି କୁଆଡେ ଯାଉଛି।
ହଉ, ପରେ ବୁଝିବୁନି କି?
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର ଜୟ, ସାଇ ବାବାଙ୍କର ଜୟ, ଶିରିଡି ସାଇ ବାବାଙ୍କର।
ବାବା, ଶିରିଡ଼ିରେ ଜଳାଭାବ ଦେଖାଗଲାଣି। କୂଅ ପୋଖରୀ ଗାଡ଼ିଆରୁ ଜଳସ୍ତର କମି କମି ଆସିଲାଣି। ତଣ୍ଟି ଓଦା କରିବାକୁ ବି ଟୋପାଏ ଜଳ ମିଳୁନି ବାବା।
ବାବା, ଏଇଭଳି ଜଳାଭାବ ଲାଗି ରହିଲେ ଶିରିଡ଼ିବାସୀ ଜଳ ଜଳ କହି ତ୍ରାହି ଛାଡ଼ିବେ। ଆପଣ ଏହା ପାଇଁ କିଛି ଗୋଟେ କଥା କୁହନ୍ତୁ ବାବା।
ହେ ମାଲିକ।
ଦେଖ, ଚିନ୍ତା କରିବା ଆବଶ୍ୟକ ନାହିଁ। ଯିଏ ସୃଷ୍ଟିର ରଚନା କରିଛି ସିଏ ଜୀବଜଗତର ମଙ୍ଗଳ ପାଇଁ ନିଶ୍ଚୟ କିଛି ଉପାୟ ବାହାର କରିବ।
ରଖିଲେ ଆପଣ ରଖିବେ, ଆଉ ମାରିଲେ ମାରିବେ ଆପଣ, ଯାହା ଆପଣଙ୍କ ଇଚ୍ଛା।
ସବକା ମାଲିକ ଏକ, ମୁଁ ତ ନିମିତ୍ତ ମାତ୍ର। ନିଅ ନିଅ ଏଇ ବିଭୂତି, କୂଅ ପୋଖରୀରେ ସବୁଠି ପକେଇଦବ, ସବୁ ଠିକ ହେଇଯିବ।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର।
ଓ ମରିଗଲି ରେ ବାବା, ଓ କି ଜର ଲୋ ବାବା, ମରିଗଲି। ଏ ମା, ମୁଁ ଜନ୍ମ ହେଲା ଦିନରୁ ଏମିତିକା ଜ୍ୱର ଦେଖିନଥିଲି ଲୋ ବାବା, ମରିଗଲି ଲୋ।
ଓହୋ, ତମେ ଟିକେ ଚୁପ୍ କର।
କେମିତି ଚୁପ୍ ହେବି ଶ୍ରୀମତୀ? କେତେ ଜୋରରେ କମ୍ପ ହଉଛି ଦେଖି ପାରୁନ? ଓ ମୁଁ ଜାଣିଛି, ମୁଁ ଜାଣିଛି, ରାହୁରେ କେତୁର ପ୍ରଭାବ। ଓ ସାକ୍ଷାତ ମୃତ୍ୟୁ ଯୋଗ। ଯାଅ ଶ୍ରୀମତୀ, ଯାଅ ଯାଅ, ଓ ଯାଅ ଶ୍ରୀମତୀ, ବୈଦ୍ୟଙ୍କୁ ଡାକି ଆଣ ଶ୍ରୀମତୀ, ଯାଅ।
ସେଇଟା ତ ସୁଦୁ ଠକଟା, ତା ପୁଡ଼ିଆ କିଛି କାମ ଦଉନି। ମୋ କଥା ମାନ,
ସେଇ ସାଇବାବାଙ୍କୁ ପ୍ରଣାମ କର, ଦେଖିବ ତାଙ୍କ ଆଶୀର୍ବାଦ ଥିଲେ ସବୁ ଠିକ ହେଇଯିବ।
ମତେ ରଗାନି କହୁଛି, ସେ ପାଖଣ୍ଡି ବାବାଙ୍କୁ ମୁଁ କଣ ପ୍ରଣାମ କରିବି? ସାବଧାନ କରିଦଉଛି ଶ୍ରୀମତୀ, ଶୁଣ, ସେ ପାଖଣ୍ଡି ବାବାଙ୍କ ନାଁ ମୋ ଆଗରେ କେବେ ବି ଧରିବୁନୁ।
ସିଏ କାହିଁକି ପାଖଣ୍ଡି ହେବେ ମ? ପାଖଣ୍ଡି ତମ ଧେଡିଆ ବୈଦ୍ୟ। ଦେଖ, ଥରେ ମୋ କଥା ଶୁଣ।
ଶ୍ରୀମତୀ, ମୋ ଅସଲ ରୂପ ଦେଖିବାକୁ ଚାହୁଁଛୁ? ତତେ ଯେତିକି କହିଲି ସେତିକି କର। ଯା ଯା ଯା, ବୈଦ୍ୟକୁ ଡାକି ଆଣେ।
ବୁଢୀ ଗଲା ଲୋକର ଗୋଡ ତଳକୁ ତଳକୁ ଯାଏ। ହଉ, ତାଙ୍କୁ ଡାକି ଆଣୁଛି।
ଏ ମୁଁ ଆସି ପହଞ୍ଚି ଗଲି ପରା, ଆଉ ଅସୁବିଧା କିଛି ହବନି ସାନ୍ତେ। ଏଇ ନିଅ ବଜ୍ରଭସ୍ମ, ଗୋଟିଏ ପାନରେ ଜର କୁଆଡେ ଛାଡି ପଳେଇଯିବ। ଆଉ ଏମିତି କେତେ ଲୋକ ଭଲ ହେଉଛନ୍ତି ନା।
ବୈଦ୍ୟ ମହାରାଜ, ବୈଦ୍ୟ ମହାରାଜ, ମୋ ବାର କଣ ହେଇଯାଉଛି।
କିଏ ବେ ତୁ? ଆଲୋ, ତୋ ନାଁ କଣ?
ମୁଁ ରାମିଆର ଝିଅ ବିଦ୍ୟା। ବୈଦ୍ୟ ମହାରାଜ, ତେମେ ଆପଣ ଟିକେ ଜଲ୍ଦି ଆସନ୍ତୁ।
କଣ ହେଲା? ତୁ ସେ ରମ୍ୟାର ଝିଅ, ଅଛୁଆ ହରିଜନ ଝିଅ? ବାହାର ବାହାର ହେଠୁ, ବାହାର କହୁଛି।
ସାନ୍ତେ, ସାନ୍ତେ, ଆପଣ ଟିକେ ବୈଦ୍ୟ ମହାରାଜକୁ କୁହନ୍ତୁ ସାନ୍ତେ।
ଆଲୋ ଆଲୋ, କଣ କଲୁ? ମୋ ଘରେ ପଶି ସବୁ ଅପବିତ୍ର କରିଦେଲୁ। ଏ କମ୍ପ ଜ୍ୱରରେ ପୁଣି ମତେ ଗାଧେଇବାକୁ ପଡିବ। ବାହାର ବାହାର ଏଠୁ, ବାହାର।
ତେମେ ଆପଣ ଏମିତି କଣ କହୁଛନ୍ତି ସାନ୍ତେ? ମୋ ବାର ଦେହ ଭୀଷଣ ଖରାପ। ଆପଣ ଟିକେ ବୈଦ୍ୟ ମହାରାଜକୁ କୁହନ୍ତୁ ସାନ୍ତେ, ସିଏ ଆମ ଘରକୁ ଯିବେ, ନହେଲେ ମୋ ବା ମରିଯିବ ସାନ୍ତେ, ମୋ ବା ମରିଯିବ।
ମରୁ ଆଲୋ, ଦିନେ ନା ଦିନେ ମରିଥାନ୍ତା, ଆଜି ମରିବ, ମରୁ, ଅସୁବିଧା କଣ?
ବୈଦ୍ୟ ମହାରାଜ!
ଆଲୋ, କେତେ ସେ ବୈଦ୍ୟ ମହାରାଜ ବୈଦ୍ୟ ମହାରାଜ ହଉଛୁ କିଲୋ? ଯାଉଛୁ ନା ଦେଖିବୁ? ବୈଦ୍ୟ, ତାକୁ ବାହାର କର, ବାହାର କର ତାକୁ।
ଏ ଏ, ବାହାର ବେ।
ଯା।
ମୁଁ ତେମେ ଆପଣଙ୍କ ଗୋଡ ଧରୁଛି ବୈଦ୍ୟ ମହାରାଜ, ମତେ ଖାଲି ହାତରେ ବାହାର କରିଦିଅନି, ତା ନହେଲେ ମୋ ବା ମରିଯିବ, ମୋ ବା ମରିଯିବ।
ଏ ଗଲା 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 ଗଲା, ଏ ମତେ ମାରା କରିଦେ ଇରେ, ମୋ ଗୋଡ ଛାଡ ରେ, ଛାଡ। ଛି ଛି, ଛୋଟ ଲୋକ ମାରା କରିଦେଲା ସାତ, ମୁଁ ମାରା ହେଇଗଲି। ସାତ
ରାମ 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 ରାମ, ହରେ ରାମ।
ମାରା ହେଇଗଲି। ଓହୋ, ଓ ସାତେ, ମତେ କାଇଁ ମାରୁଛନ୍ତି?
ବାହାରିବୁ ନା ଏଠି ଦେଖିବୁ।
ରାମ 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 ରାମ।
ଚାଲ ଏଠୁ, ଚାଲ।
ମୋ ପେଟ, ମୋ ପେଟ, ମରିଗଲି, ମୋ ପେଟ, ମରିଗଲି ଲୋ ମା, ମୋ ପେଟ, ଓହୋ, ମୋ ପେଟ, ମୁଁ ମରିଗଲି, ମୋ ପେଟ, ମୁଁ ମରିଗଲି।
ନିଶା ସେବନର ପରିଣାମ ଏବେ ଦେଖିଲ ତ ରାମିଆ? କ୍ଷଣିକ ସୁଖ ପାଇଁ ମଣିଷ ମଦ୍ୟପାନ କରେ, କିନ୍ତୁ ତାପରେ ମଦ ମଣିଷକୁ ପିଇବା ଆରମ୍ଭ କରିଦିଏ। ସେଇଠୁ ମଣିଷର ଅବସ୍ଥା ଏମିତି ହୁଏ।
ମୋ ପେଟ, ମୋର ଭୁଲ ହେଇଯାଇଛି ସାଇନାଥ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ରାଣ ଖାଉଛି, ଆଜିଠୁ ସେ ମଦ ଆଉ ପିଇବିନି।
ସବୁଦିନ ଏମିତି ରାଣ ଖାଉଛୁ ବାପା। ଆଜି ମୋ ମୁଣ୍ଡ ଛୁଇଁ କହ, ତୁ କେବେ ବି ସେ ମଦ ବୋତଲରେ ହାତ ଲଗେଇବୁନି।
ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରୁଛି ଲୋ ମା, ଆଜିଠୁ ସେ ବୋତଲକୁ ଆଉ ଜମା ଛୁଇଁବିନି, ଆଉ କେବେ ଛୁଇଁବିନି।
ତୁମ ଶପଥରେ ମୁଁ ଖୁସି ହେଲି ରାମିଆ, କିନ୍ତୁ ଏ ଶପଥ ଯଦି ତମେ ଆଉ କିଛି ଦିନ ଆଗରୁ ନେଇଥାନ୍ତ, ତାହେଲେ ତମ ସ୍ତ୍ରୀ ତମକୁ ଛାଡ଼ି ଆରପାରିକୁ ଯାଇନଥାନ୍ତା, ଆଉ ବିଦ୍ୟା ମା ଛେଉଣ୍ଡ ହେଇନଥାନ୍ତା।
ମତେ କ୍ଷମା କରିଦିଅ ସାଇନାଥ, ମଦ ମାଂସରେ ମୁଁ ସବୁ କିଛି ଉଡେଇ ଦେଲି। ମୋ ଭାରିଜା ମୁହଁରେ ଗଣ୍ଡେ ଖାଇବାକୁ ବି ଦେଇପାରିଲିନି। ମୋ ଭାରିଜା ଭୋକ ଉପାସରେ ମରିଗଲା, ଆଉ ମୁଁ ତାକୁ ମାରିଦେଲି, ମୁଁ ତାକୁ ମାରିଦେଲି।
ଆଉ କାନ୍ଦୁଛୁ କାହିଁକି ବାପା? ଯାହା କର୍ମ କରିଥିଲୁ ଏବେ ତା ଫଳ ପାଉଛୁ। ଆଉ ତୋ ସାଥିରେ ମୁଁ ବି ଦଣ୍ଡ ପାଇଛି। ଏ ବା, କାନ୍ଦିଲେ କଣ ଆଉ ମା ଫେରି ଆସିବ?
ତାକୁ କାନ୍ଦିବାକୁ ଦେ ମା। ସେ ପାପର ଲୁହ ଗୁଡାକ ଝରିଗଲେ ସେ ଆପେ ଆପେ ତୁନି ହେଇଯିବ।
ତୁମ କଷ୍ଟ ସରିଯାଇଛି ରାମେୟା। ନିଅ, ଏ ବିଭୂତି ନିଅ। ଏକୁ ସେବନ କଲେ ତୁମେ କ୍ଷଣକରେ ରୋଗମୁକ୍ତ ହେବ।
ଆରେ ଏ ଆରେ ଆରେ, ମୁଁ ଠିକ ହେଇଗଲି ସାଇ_ବାବା। ମୋ ରୋଗ ପୁରା ଭଲ ହେଇଗଲା। ଆପଣ ମଣିଷ ନୁହନ୍ତି ସାଇ_ବାବା, ଆପଣ ସତରେ ଭଗବାନ ଖଣ୍ଡବା।
ସବକା ମାଲିକ ଏକ। କୃଷ୍ଣ କନ୍ୟା ହିଁ ତୁମ ଡାକ ଶୁଣିଛନ୍ତି। ତାଙ୍କରି ଦୟାରୁ ତୁମେ ସୁସ୍ଥ। ଯାଅ, ଫୁଲ ଚନ୍ଦନ ନଡ଼ିଆ ନେଇ ଖଣ୍ଡବାଙ୍କ ଆରାଧନା କର, ତୁମର ଅବଶ୍ୟ ମଙ୍ଗଳ ହବ।
ବୋଲ ସାଇନାଥ ମହାରାଜଙ୍କର ବୋଲ ଶିରିଡି
ଜୟ।
ଅଲ୍ଲାହ ମାଲିକ,
ସାଇ_ବାବାଙ୍କର ବୋଲ ଶିରିଡି ସାଇଙ୍କର
ଜୟ।
ସବକା ମାଲିକ ଏକ।
ଜୟ।
ବୋଲ କୃଷ୍ଣ କନ୍ୟା କି ଜୟ। ହେ ପ୍ରଭୁ ଗିରିଧର ଗୋପାଳ ମୁରଲୀଧର ନନ୍ଦ ଗୋପାଳ, ତୁମ କୃପା ଦୃଷ୍ଟି ସବୁ ମୋ ଉପରେ ରଖିଥାଅ ପ୍ରଭୁ। ମୋ ଜଡ଼ିବୁଟି ବେପାର ସବୁବେଳେ ତାଜା ରଖିଥାଅ। ଆଉ ସେଇ ସାଇ_ବାବାଙ୍କ ବିଭୂତିକୁ ଲୋକେ ଯେମିତି ଭୁଲି ଯାଆନ୍ତୁ ପ୍ରଭୁ। ହେ ନନ୍ଦ ଗୋପାଳ, ହେ ଗିରିଧର, ହେ ପ୍ରଭୁ। କିଏ କିଏ ବେ ତୁ? ଏ ରମେୟା, ତୁ ଅଛୁଆ ଅଛୁଆ ହେ ମନ୍ଦିର ଭିତରକୁ ବାହାର ବାହାର କହୁଛି, ବାହାର।
ନାଇଁ ବୈଦ୍ୟ ମହାରାଜ, ଆମକୁ ତଡ଼ି ଦିଅନ୍ତୁନି। ସାଇ ମହାରାଜ କହିଛନ୍ତି ମୁଁ ଭଲ ହେଲା ପରେ ପ୍ରଭୁ ଖଣ୍ଡବାଙ୍କ ପାଖରେ ନଡ଼ିଆ ଭାଙ୍ଗିବି। ସାଇଙ୍କ ଦୟାରୁ ମୁଁ ଏବେ ଭଲ ହେଇଯାଇଛି ବୈଦ୍ୟ ମହାରାଜ।
କଣ ହେଲା? ତତେ ସେ ସାଇ_ବାବା ଭଲ କରିଦେଲା? ଏମିତି ଭଲ କଲା ବାଲା? ହଉ, ସେ ତ ତତେ ଭଲ କରିଦେଲା, ଏଠି କାହିଁ ନଡିଆ ବାଡିବାକୁ ଆସିଛୁ? ଯାଉନୁ ସେ ସାଇ_ବାବାଙ୍କ ମୁଣ୍ଡରେ ନଡିଆଟା ବାଡେଇ ଦେବୁ, ଯା।
କିନ୍ତୁ ବୈଦ୍ୟ ମହାରାଜ, ଏ ନଡ଼ିଆ।
ଏ କହିଲି ପରା ବାହାର। ମନ୍ଦିରକୁ ଅପବିତ୍ର କରିସାରି କହୁଛୁ ଆଉ ନଡିଆ ବାଡେଇବୁ? ଦେଖିବୁ ଦେଖିବୁ ଏଇକିନା ନଡିଆ ଭଳିଆ ତମ ମୁଣ୍ଡ ଦିଟାକୁ ଫଟେଇ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ବାହାର ବାହାର କହୁଛି। ଆଠୁ ଏ କିଏ କୁଆଡେ ଅଛ ରେ? ଆରେ ଦୌଡ଼ି ଆସ। ଆରେ ମନ୍ଦିରକୁ ଅପବିତ୍ର କରି ସାରିଲାଣି ରେ।
ଆଜ୍ଞା,
ଆରେ ବାଡାଅ ବାଡାଅ ବାଡାଅ।
କଣ ହେଲା?
ମାର ମାର ତାକୁ, ମାର।
ହଁ ହଁ,
ନାଇଁ ସାନ୍ତେ, ଆମକୁ ମାରନି, ଆମେ ଚାଲି ଯାଉଛୁ, ଚାଲି ଯାଉଛୁ।
ଦେଖ ଏ କି ଯୁଗ ହେଲା, ଜାତି ପାତି କିଛି ମାନୁନାହାନ୍ତି। ଅସବର୍ଣ୍ଣ ଲୋକ ଗୁଡାକ ସବର୍ଣ୍ଣ ଭଳି ମନ୍ଦିର ଭିତରକୁ ଧସେଇ ପଶି ଆସୁଛନ୍ତି। ଓହୋ, ଧର୍ମ ଅଧର୍ମ ସବୁ ପୋଡି ଖାଇଗଲେ ରେ, ସବୁ ପୋଡି ଖାଇଗଲେ। ହରେ କୃଷ୍ଣ ହରେ କୃଷ୍ଣ। ପାଗଳ ମୁଣ୍ଡରେ ଗୋଟେ ଚଡ଼କ ପକେଇ ଦିଅ ପ୍ରଭୁ, ମୁଁ ତମ ପାଖରେ ଗୋଟେ ନଡିଆ ଭୋଗ କରିବି। ବୋଲ ହରେ କୃଷ୍ଣ କନ୍ୟା କି ଜୟ, ବୋଲ ହରେ କୃଷ୍ଣ କନ୍ୟା କି ଜୟ, ବୋଲ ହରେ କୃଷ୍ଣ କନ୍ୟା କି ଜୟ।
ବୋଲ ଶିରିଡି ସାଇଙ୍କର।
ସବକା ମାଲିକ ଏକ।
ଜୟ।
ମନ୍ଦିର ଭିତରକୁ ଛାଡୁନାହାନ୍ତି ସାଇ_ବାବା।
ଛାଡୁନାହାନ୍ତି? କିନ୍ତୁ କାହିଁକି? ମନ୍ଦିର ତ ସମସ୍ତଙ୍କର।
ବାବା, ସେମାନେ କହୁଛନ୍ତି ଆମେ କାଳେ ଅଛୁଆଁ ଜାତି, ମନ୍ଦିରରେ ପଶିବାର ଅଧିକାର ଆମର ନାହିଁ।
ସେମାନେ ଭୁଲ କହୁଛନ୍ତି ମା। ମନ୍ଦିର ହେଉଛି ଭଗବାନଙ୍କର, ତା ଭିତରକୁ ଯିବାର ଅଧିକାର ସମସ୍ତଙ୍କର ଅଛି। ସେଠି ଛୁଆଁ ଅଛୁଆଁ, ଉଚ୍ଚ ନୀଚର ଭେଦଭାବ ନାହିଁ।
ତାହେଲେ ଆମେ କଣ?
ପ୍ରାଣୀଙ୍କ ସେବା ହିଁ ମାଧବ ସେବା।
ରମେୟା, ଏଇ ସେବା କରି ତୁମେମାନେ ଭଗବାନଙ୍କ ପାଖରେ ପହଞ୍ଚି ସାରିଛ। ମାନବ ସେବାର ମହତ୍ଵ ସେମାନେ ବୁଝି ନାହାନ୍ତି, ସେଇଥିପାଇଁ ତମକୁ ଅଛୁଆଁ କହୁଛନ୍ତି।
ତାହେଲେ ଆମେ କଣ ପୂଜା କରିପାରିବୁନି?
ଯାଅ, ସେ ଫୁଲ ନଡ଼ିଆ ଖଣ୍ଡବାଙ୍କ ସାମ୍ନାରେ ରଖିଦେଇ ଆସ। ତମ ମନ ଯଦି ନିର୍ମଳ, ତମ ଭକ୍ତିରେ ଯଦି କୌଣସି କଳୁଷତା ନଥିବ, ମନ୍ଦିର ଭିତରକୁ ଯିବା କିଛି ଆବଶ୍ୟକତା ନାହିଁ। ଭଗବାନ ସେଇଠୁ ତମ ଭୋଗକୁ ସ୍ୱୀକାର କରିନେବେ।
ଆପଣଙ୍କ ଯେମିତି ଇଚ୍ଛା ବାବା।
ଆଲ୍ଲାହ ମାଲିକ।
ବୋଲ ସାଇ ମହାରାଜ କି, ବୋଲ ଶିରିଡି ସାଇ କି, ବୋଲ ଶିରିଡି ସାଇ_ବାବା କି।
ଜୟ। ଜୟ।
ଏବଂ ବିଦ୍ୟା ଦୁହେଁ ଯାଇ ଖଣ୍ଡୋବା
ଜୟ।
ସବକା ମାଲିକ ଏକ।
ମନ୍ଦିର ସାମ୍ନାରେ ଭୋଗକୁ ରଖିଦେଇ ଆସିଲେ। ସେମାନେ ଦେଖିଲେ ସତେ ଯେମିତି ଭଗବାନ ଶ୍ରୀକୃଷ୍ଣ ସେ ଭୋଗକୁ ହାତ ବଢ଼େଇ ନେଇଯାଉଛନ୍ତି, ଠିକ୍ ଯେମିତି ଦାସିଆ ବାଉରୀର ନଡ଼ିଆକୁ ଭଗବାନ ଜଗନ୍ନାଥ ହାତ ବଢ଼େଇ ନେଇଥିଲେ।
କି କଷ୍ଟ ରେ ବାବା, କି କମ୍ପ!
ନିଅ, ଏଇ ବେଲପତ୍ର ପଣାକୁ ପିଇ ଦିଅ, ତମେ ନିଶ୍ଚୟ ଭଲ ହେଇଯିବ।
ଏଇ ବେଲପତ୍ର ପଣା ବୈଦ୍ୟ ସେସବୁ ମନା କରିଥିଲା ପରା, ମନେ ନାହିଁ?
ମନେ ଅଛି ବୋଲି ତ ଦଉଛି। ବୈଦ କଥାରେ କଣ ମିଳିବ କହିଲ? ଆଗ ତମ ଦେହ ଭଲ ହବା ଦରକାର ନା ସେ ବୈଦ କଥା?
ହ୍ୟାଲୋ, ରାହୁ କାଳ ଚାଲିଛି ପରା, ସେ ସବୁ ପିଇଲେ କଣ ହବ?
ସେ ଠକ ବୈଦ ଔଷଧରେ ଦେହ କଣ ଭଲ ହେଲାଣି? ନିଅ, ତମକୁ ମୋ ରାଣ, ଏ ବେଲପଣା ପିଇ ଦିଅ।
ଠିକ ଅଛି, ଠିକ ଅଛି, ତୁ କହୁଛୁ ଯଦି ମୁଁ ପିଇ ଦଉଛି। କିନ୍ତୁ ମୁଁ ଜାଣିଛି ଇଏ ସବୁ ଗ୍ରହ ଯୋଗ, ଯାହା ଖାଇଲେ ବି ପିଇଲେ ବି କିଛି ଲାଭ ହବନି। ଆରେ ଆରେ ଆରେ, ହଠାତ୍ କଣ ମୋ ଦେହଟା ଭଲ ଲାଗିଲାନି?
ହେ ସାଇ ବାବା, ତମ ଦୟାରୁ ଇଏ ସୁସ୍ଥ ହୋଇଗଲେଣି। ତମକୁ ଅନେକ ଅନେକ ଧନ୍ୟବାଦ, କୋଟି କୋଟି ପ୍ରଣାମ ବାବା।
କଣ ହେଲା? କଣ ହେଲା? କାହା କଥା କହୁଛୁ?
ନା ନା, ସେସବୁ କିଛି ନୁହେଁ। ତମକୁ ଏଥର ଟିକେ ଭଲ ଲାଗିଲାଣି ତ?
ମୁଁ କହିଥିଲି ନା, ରାହୁ କାଳ ବିତିଗଲେ ସବୁ ଠିକ ହେଇଯିବ। ମୋ ଗଣନା କେବେ ଭୁଲ ହବନି, ବୁଝିଲୁ?
भगवान के नाम पे दे दे, भगवान के नाम पे दे दे। ए माँ।
ବାବା, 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 ପ୍ରଣାମ ବାବା। ସେ ପୁରାପୁରି ଠିକ ହେଇଗଲେଣି ବାବା।
କଣ ହେଲା? ସେ ପାଖଣ୍ଡି ବାବାଙ୍କ ସାଙ୍ଗରେ ତୁ କଣ ସଲା ସୁତୁରା ଚଲେଇଛୁ?
ହଁ ହଁ, ସଲା ସୁତୁରା ଚଲେଇଛି। କାହିଁକି ନା ଆଜି ଯଦି ତମେ ନୂଆ ଜୀବନ ପାଇଥାଅ, ତେବେ କେବଳ ଏଇ ସାଇ ବାବାଙ୍କ ପାଇଁ। ସେ ଦେଇଥିବା ବେଲପତ୍ରରେ ତମେ ଆଜି ଏତେ ବଡ ଜ୍ୱରରୁ ଭଲ ହେଇଛ। ଯଦି ନିଜର ମଙ୍ଗଳ ଚାହୁଁଛ ତ ସାଇ ବାବାଙ୍କ ଶରଣ ପଶ, ତାହେଲେ ବଞ୍ଚିଯିବ। ହେ ବାବା, ତାଙ୍କୁ କ୍ଷମା କରିଦିଅ। ମିଛ ଅହଙ୍କାରରେ ସେ ତମକୁ ଚିହ୍ନି ପାରିନାହାନ୍ତି। ତାଙ୍କ ଦୋଷ ଧରିବନି ବାବା, ତାଙ୍କୁ କ୍ଷମା କରିଦିଅ।
ଏ ପ୍ରବଚନ ଛାଡି ସିଧା ଘରକୁ ଚାଲ, ଚାଲ ଚାଲ ଚାଲ।
सबका मालिक एक। ଶୁଣ ଶୁଣ ଶୁଣ, ଆଜି ଖଣ୍ଡବାଙ୍କ ମନ୍ଦିରରେ ପଞ୍ଚାୟତି ବସିବ, ସମସ୍ତେ ଏକତ୍ରିତ ହେବେ। ଶୁଣ ଶୁଣ ଶୁଣ। ଶୁଣ ଶୁଣ ଶୁଣ, ଆଜି ଖଣ୍ଡବାଙ୍କ ମନ୍ଦିରରେ ପଞ୍ଚାୟତି ବସିବ, ସମସ୍ତେ ଏକତ୍ରିତ ହେବେ। ଶୁଣ ଶୁଣ ଶୁଣ।
ଭାଇମାନେ, ସେ ଫକୀରା ଆସିଲା ଦିନଠୁ ଶିରିଡ଼ିରେ ଜାତି ଅଜାତି, ଧର୍ମ ଅଧର୍ମ ସବୁ କିଛି ସଙ୍କଟରେ ପଡ଼ିଛି। ସେ ହିନ୍ଦୁକୁ ଆଲ୍ଲା, ମୁସଲମାନ ଭାଇମାନଙ୍କୁ ରାମ ନାମ ଜ୍ଞାନ ଶିଖାଉଛି। ଏମିତି ଯଦି ଆଉ କିଛି ଦିନ ଚାଲେ, ହୁଏତ ଜାତି ଜାତି ଓ ଧର୍ମ ଧର୍ମ ଭିତରେ ଦଙ୍ଗା ଆରମ୍ଭ ହୋଇଯିବ। ତେଣୁ ପଞ୍ଚାୟତର ଆଦେଶ, ସେ ପାଖଣ୍ଡି ବାବାକୁ କେହି ଭିକ୍ଷା ଦେବାନି। ତା ଛଡ଼ା ସାହାଯ୍ୟ କରୁଥିବା ବାଇଜାମାଇ ମହାସପତିଙ୍କୁ ଜାତିରୁ ବାଛନ୍ଦ କରାଗଲା। ଆଉ ଶ୍ୟାମ ମାଷ୍ଟରଙ୍କୁ ସ୍କୁଲରୁ ବାହାର କରିଦେବାକୁ ଆଜି ପଞ୍ଚାୟତ ସ୍ଥିର କଲା।
ହଁ ହଁ, ପଞ୍ଚାୟତରେ ଯାହା ସ୍ଥିର ହେଲା ସେଇଟା ନିଶ୍ଚୟ ପାଳନ କରାଯିବ, ନିଶ୍ଚୟ ପାଳନ କରାଯିବ। ହେଲେ ଏଥିରେ ସାଇ ବାବାଙ୍କର ଭୁଲ କୋଉଠି ଅଛି? ସେ ତ କାହାର କିଛି କ୍ଷତି କରିନାହାନ୍ତି, ଓଲଟି ତାଙ୍କରି ଦୟାରୁ ଶିରିଡ଼ିରେ ସବୁ ଲୋକ ଭଲ ଅଛନ୍ତି।
ଆଉ କଣ କ୍ଷତି କରିଥାନ୍ତେ? ଆଉ କିଛି ଦିନ ପରେ ସବୁ ବାଇଆ ହେଇ ବୁଲିବ। ଆମ କଥା ନ ଶୁଣିଲେ 7 ଜନ୍ମ ପର୍ଯ୍ୟନ୍ତ ହଇରାଣ ହଉଥିବ, ବୁଝିଲ? ଆଜି ପାଇଁ ସଭା ଏଇଠି ବନ୍ଦ କରାଗଲା, ଯାଅ।
ହଁ ହଁ, ଚାଲ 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 ଚାଲ, ଯାଅ, ଯିବା ଚାଲ।
ପଞ୍ଚାୟତ କଥା ନା, ମାନିବାକୁ ପଡିବ, ମାନିବା, ଆଉ କଣ କରିବା?
सबका मालिक एक।
ଆ ସାଇ, ଏବେ ଆମେ ତୋରି ପାଖକୁ ଯାଇଥାନ୍ତୁ।
କିରେ ଶ୍ୟାମା, ମନ ଦୁଃଖରେ କାହିଁକି ବସିଛୁ? ପଞ୍ଚାୟତ ସ୍କୁଲରୁ ବାହାର କରିଦେଲେ ତ, ହେଲେ ସ୍କୁଲ ବନ୍ଦ ହବନି। ଏ ବାଇଜାମା, ତମର ସେ ପୁରୁଣା ଘର ଖାଲି ପଡ଼ିଛି ନା?
ହଁ ସାଇ, ସେଇଟା ତ ଖାଲି ପଡିଛି, ହେଲେ ସେଠି ରହିବାକୁ ଆଉ କିଏ ଅଛି ଯେ?
ଆଜିଠୁ ସେଠି ଛୋଟ ପିଲାମାନେ ପାଠ ପଢିବେ। ଶ୍ୟାମା ସେଠି ସ୍କୁଲ ଚଲେଇବ। ସେଠି ଏମିତି ଏକ ଆଦର୍ଶ ବିଦ୍ୟା ମନ୍ଦିର ହବ, ଯୋଉଠି ସବୁ ଧର୍ମର ସବୁ ଜାତିର ପିଲା ଏକାଠି ପଢିପାରିବେ। ପିଲାମାନେ ସତ୍ୟ, ଧର୍ମ, ପ୍ରେମ ଓ ଶାନ୍ତିର ବିଷୟ ଖାଲି ପଢିବେନି, ମଣିଷ ପଣିଆର ପାଠ ନିଜେ ଶିଖିବେ ଆଉ ଦୁନିଆକୁ ମଧ୍ୟ ଶିଖେଇବେ।
ଏ ଦୁନିଆକୁ ଯେତେ ସୁଧାରିଲେ ବି ସେମାନେ ସୁଧୁରିବେନି ବାବା। ପାଣିର ଗତି ତଳକୁ ଗଲା ପରି ଖରାପ ଲୋକର ମତି ସବୁବେଳେ ତଳକୁ ହେଇଥାଏ।
କିଛି ଚିନ୍ତା ନାହିଁ, ସମୟ ସାଥିରେ ସବୁ ଠିକ ହେଇଯିବ। ତମେ ଖାଲି କର୍ମ କରିଚାଲ। ଆରେ, ମତେ ଆଉ ବସିବାକୁ ସମୟ ନାହିଁ।
ଟିକେ ଶୁଣ ସାଇ, ସାଇ, ତାକୁ ଅଟକେଇବ କିଏ?
ସବକା ମାଲିକ।
ଯୁଆଡେ ଇଚ୍ଛା ସିଆଡେ ଯିବ। ଦୁନିଆଟା ଯାକର ଚିନ୍ତା ତାରି ମୁଣ୍ଡ ଉପରେ।
ତୋ ନାଁରେ ପାପ ସରେ, ତୋ ପାଦରୁ ଗଙ୍ଗା ଝରେ। ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୋ ଦୟାରେ ନିମ୍ବ ପତର ହେଲା ମଧୁର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ଉଠ ବାବା।
ବାବା, ବାବା, ମୁଁ ଆପଣଙ୍କ ଦର୍ଶନ ପାଇଁ ଆସିଥିଲି ବାବା। ମୋର କି ଭାଗ୍ୟ, କି ଭାଗ୍ୟ, ଏଠି ଆପଣଙ୍କ ଦର୍ଶନ ମିଳିଗଲା ବାବା, ଆପଣଙ୍କ ଦର୍ଶନ ମିଳିଗଲା। ମତେ ଛୁଅନ୍ତୁନି ବାବା, ମତେ କୁଷ୍ଠ ହେଇଯାଇଛି ପରା। ଆପଣଙ୍କ ନାଁ ଶୁଣି କେତେ ଆଶା ନେଇ ଆସିଛି ବାବା। ମତେ ମୁକ୍ତି ଦିଅ ବାବା, ମତେ ମୁକ୍ତି ଦିଅ।
ମାଲିକ, ତମେ ଅସୁସ୍ଥ ଅଛ, ଆଗେ ଆଶ୍ରମରେ ଆରାମ କର, ସବୁ ଠିକ ହେଇଯିବ। ସବକା ମାଲିକ ଏକ। ଆସ ଆସ।
ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ଆରେ ସାଇ ତ ଏତେ ଡେରି ପର୍ଯ୍ୟନ୍ତ ଶୁଏନି, ଆଜି କଥା କଣ? ତା ଦେହ ଖରାପ ହେଇଯାଇନି ତ?
ଧୀରେ ଧୀରେ କୁହ, ବାବା ବୋଧେ ରାତି ସାରା ଶୋଇନାହାନ୍ତି। ଦେଖିଲ ବାବା କେମିତି ମୁହଁ ଢାଙ୍କି ଶୋଇଛନ୍ତି।
ମୁଁ ଯାଇ ଦେଖୁଛି ତାକୁ ଜର ହେଇନି ତ? ଆରେ ଇଏ
ତୁମେ କିଏ ବାବା?
ତମେ ମତେ ଚିହ୍ନି ପାରୁନ? ମୁଁ ସେଇ କୁଷ୍ଠ ରୋଗୀ। ବାବା ମତେ ଖାଇବାକୁ ଦେଲେ, ଶୁଆଇ ଦେଇ କମଳ ଘୋଡାଇ ଦେଲେ, ତାପରେ କୁଆଡେ ଚାଲିଗଲେ ମୁଁ କିଛି ଜାଣେନି।
କିନ୍ତୁ ତମ ଦେହରେ ତ କାହିଁ କୁଷ୍ଠର ଚିହ୍ନବର୍ଣ୍ଣ ନାହିଁ।
ସତେ ତ ମୋ ଦେହରୁ କୁଷ୍ଠ ଗଲା କୁଆଡେ? ତାମାନେ ସାଇ ବାବାଙ୍କ ଆଜ୍ଞାରୁ ମୁଁ ଭଲ ହେଇଗଲି। ହେ ସାଇନାଥ, ଆପଣ ମଣିଷ ନୁହନ୍ତି, ଆପଣ ମଣିଷ ରୂପରେ ଭଗବାନ। ବୋଲ ସାଇ ମହାରାଜଙ୍କର ବୋଲ, ସାଇନାଥଙ୍କର ବୋଲ, ଶିରିଡି ସାଇଙ୍କର।
ଜୟ, ଜୟ, ଜୟ।
ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର। ସାଇ ସତରେ ଈଶ୍ୱର ତୁ, ସତରେ
भगवान के नाम से ये फकीर को गंडे भिಕ್ಕ दे दे माँ, भगवान के नाम से, भगवान के नाम से ये फकीर को गंडे भिಕ್ಕ दे दे माँ।
ଆବେ ଚାଲ, କୁଆଡୁ କୁଆଡୁ ସବୁ ଯାକ ଭିକାରୀ ପଳେଇ ଆସୁଛନ୍ତି। ଏଇ ଚାଲ ଚାଲ।
सबका मालिक एक।
ବାବା, ବାବା,
କଣ ହେଲା ଶ୍ୟାମା?
ଗୋଟେ କଥା କହିବି ବାବା, କିଛି ଖରାପ ଭାବିବେନି ତ?
ନାଇଁ ନାଇଁ, ଖରାପ କାହିଁକି ଭାବିବି, କହ।
ମୋର କହିବା କଥା, ଆପଣଙ୍କୁ ଭିକ୍ଷା ମାଗିବା କଣ ଦରକାର ବାବା? ଆପଣଙ୍କର ସେବା କରିବା କଣ ଆମର କର୍ତ୍ତବ୍ୟ ନୁହେଁ?
ଶ୍ୟାମା, ହାତରେ ଭିକ୍ଷା ପାତ୍ର ଧରିଛି ମାନେ ଭିକ୍ଷା ମାଗିବା ମୋର କେବଳ କର୍ତ୍ତବ୍ୟ ନୁହେଁ, ମୋର ଧର୍ମ ମଧ୍ୟ। ତା ଛଡ଼ା ଲୋକଙ୍କ ଶ୍ରଦ୍ଧା ତମେ ଏତେ ଶୀଘ୍ର ବୁଝିପାରିବନି ଶ୍ୟାମା।
କିନ୍ତୁ ବାବା, ସମସ୍ତେ ତ ଭିକ୍ଷା ଦେବାକୁ ମନା କରିଦେଇଛନ୍ତି।
ଆରେ ମନା କରନ୍ତୁ, ତା ବୋଲି ମୁଁ ମୋ କର୍ତ୍ତବ୍ୟ ମୋ ଧର୍ମକୁ ଭୁଲିବି କେମିତି?
ବାବା।
ହଁ, ସମୟ ଆସିବ, ଯେଉଁମାନେ ମତେ ଦେଖି କବାଟ କିଳି ଦଉଛନ୍ତି ସେମାନେ ତାଙ୍କର ଭୁଲ ବୁଝିପାରିବେ।
ବାବା।
ସବକା ମାଲିକ ଏକ।
ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ଓಂ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଦାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣಂ ଭାଜନಂ ଯତ୍ର ଜାୟତେ।
ସେଠଜି, ସେଠଜି, ତେଲ ଦିଅନ୍ତୁ, ସାଇବାବା ଦୀପ ଜାଳିବେ।
ଶିବ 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 ଶିବ, ଲକ୍ଷ୍ମୀ ପୂଜାରେ ବିଘ୍ନ ଆସିଗଲା ରେ ବାପା। ଆରେ ଆରେ, କିଏ ଅଛ? ତାକୁ ଶୀଘ୍ର ବିଦା କର। ଏ ଅଛୁଆଟାକୁ ଶୀଘ୍ର ବିଦା କର ରେ, ବିଦା କର ଶୀଘ୍ର।
ଏ ବଜାର ସାରା ସମସ୍ତେ ବାବାଙ୍କୁ ତେଲ ଦେବାକୁ ମନା କରିଛନ୍ତି। ତେମେ ଆପଣ ତେଲ ନଦେଲେ ଆମେ ଦୀପାବଳି ପାଳିବୁ କେମିତି?
ଏ ପାଳିବୁ ମାନେ ଆମେ କଣ ତା ଦୀପ ଲଗେଇବା ପାଇଁ ଠିକା ନେଇଛୁ ନା କଣ? ଛୁଆ କରିଦବ।
ନାଇଁ, ମତେ ମାରନି।
ବାହାର କହୁଛି, ବାହାର।
ଆଜି ଦେଖିବ ସେ ସାଇ ବାବାର ଘର ପୁରା ଅନ୍ଧାର ରହିବ।
କଣ ହେଲା ମା, ତୁ ଏମିତି କାନ୍ଦୁଛୁ କାହିଁକି?
କେହି ମତେ ତେଲ ଦେଲେନି ବାବା, ଆଉ ମାଡ ମାରି ବାହାର କରିଦେଲେ।
ଠିକ ଅଛି ମା, ତୁ ଆଉ କାନ୍ଦନା ମା, ତେଲ ତ ମାଲିକ ପଠେଇ ସାରିଲେଣି।
କାଇଁ ତେଲ?
ଦେଖ, ସେ ଢାଳରେ କଣ ଅଛି ଦେଖ।
ଏଥିରେ ତ ଖାଲି ପାଣି ଅଛି, ପାଣିରେ କେମିତି ଦୀପ ଜାଳିବା? ତାହେଲେ ଆମେ ଦୀପାବଳି ପାଳିବା କେମିତି?
ନିଶ୍ଚୟ ପାଳିବା, କାହିଁ ପାଳିବାନି? ମାଲିକ ଚାହିଁଲେ କଣ ନହବ। ଯା ଯା ମା ଯା, ସବୁ ଦୀପରେ ପାଣି ଢାଳି ଦବୁ, ଯା ଯା, ଆଉ ସେଇ ପାଣିରେ ଆମେ ଦୀପ ଜାଳିବା, ଯା। सबका मालिक एक।
ଜଳିଲା ଦୀପ ଉଠିଲା ନିଆଁ, ହେ ସାଇ ବାବା କଲେ କିମିଆ। ହେ ଜଳିଲା ଦୀପ ଉଠିଲା ନିଆଁ, ସାଇ ବାବା କଲେ କିମିଆ। ଅନ୍ଧାର ଗଲା ଆଲୁଅ ହେଲା, ବାବାଙ୍କ ରାତି ହଉ ଯେତେ କଳା, ରାତି ହଉ ଯେତେ କଳା, ଲାଗିବ ନାହିଁ ଅନ୍ଧାର। ସାଜିବରେ ଘରେ ଘରେ ଆଲୁଅର ସମ୍ଭାର।
ତାରା ପରି ଚମକିବ ଅନ୍ଧାରରେ ମାଟି ଦୀପ, ଆଲୁଅର ଧାରି ଧାରି ଘୁଞ୍ଚିଯିବ ସବୁ ପାପ।
ବାବାର କିମିଆ ଜାଣିଛି ଦୁନିଆ, ଛୁଇଁ ଦେଲେ ପାଣି ଲାଗିଯାଏ ନିଆଁ। ବାବାଙ୍କ ପାର ଭଳି ଭଳି ଆସ ପାଳିବା ଆମେ ଦୀପାବଳି। ଏଇ ଆଲୁଅ ସାଥେ ଖେଳି ଖେଳି ଆସ ପାଳିବା ଆମେ ଦୀପାବଳି। ଏଇ ଆଲୁଅ ସାଥେ ଖେଳି ଖେଳି।
ମତେ ୟାର ଗୋଟେ କିଛି ଉପାୟ ବାହାର କରିବାକୁ ପଡିବ।
ଉପାୟ ଠିକ ହେଇସାରିଛି।
ତମ ଦ୍ୱାରା କିଛି ହବନି, ବୁଝିଲେ ବୈଦ୍ୟ? ମତେ ଭାରି ଡର ମାଡୁଛି। ସେ ଫକୀର ଏମିତି ଯଦି ପାଣିରେ ଦୀପ ଜଳାଏ, ତାହେଲେ ଦିନ ଆସିବ ଆମେ ସବୁଦିନ ପାଇଁ ଉପରକୁ ପଳେଇ ଯିବା।
ବୁଝିଲେ ସାନ୍ତେ, ସେ ପାଗଳ ବିରୁଦ୍ଧରେ ମୁଁ ଅପପ୍ରଚାର ଚଲେଇଛି। ମୁଁ ଶୁଣୁଛି ତାଙ୍କ ଜାତି ଭାଇ କିଛି ରାଗ ତମରେ ମାନେ। ତେବେ ଡେରି କାହିଁକି? ଶୁଭସ୍ୟ ଶୀଘ୍ରମ ସେ ଫକୀରକୁ ଠିକଣା ଜାଗାରେ ଲଗେଇ ଦିଅ। ତାପରେ କଣ କରାଯିବ ସେ କଥା ମୁଁ ବୁଝିବି।
ଠିକ ଅଛି, ନା ବଇଁଶୀ ଥିବ ନା ଗୋପୀ ନାଚିବ।
ବାବା, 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 ମାର ଦେହ ଭୀଷଣ ଖରାପ ବାବା, ଖାଇବା ପିଇବା ସବୁ ଛାଡ଼ିଦେଲାଣି।
ମୁଁ ଜାଣେ, ମୁଁ ଜାଣେ, ବାଇଜାମା ଅସୁସ୍ଥ ଅଛି, ବହୁତ କଷ୍ଟ ପାଉଛି। ହଁ ହଁ, ଶରୀର ଅସୁସ୍ଥ ହବାଟା ସାମାନ୍ୟ କଥା, କିନ୍ତୁ ଆତ୍ମା ଅସୁସ୍ଥ ହବା ଉଚିତ ନୁହେଁ। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ବିଶ୍ୱାସକୁ ବଞ୍ଚେଇବା ପାଇଁ ଉତ୍ତମ ସଂସ୍କାର ଆବଶ୍ୟକ ପଡ଼େ। ଶୁଣ, ଅବଦୁଲ ଆସିବାର ଅଛି, ଆଉ ସେ ଆସିଲେ ଦ୍ୱାରିକା ମାରି ତାକୁ ବସେଇଥିବ। ମୁଁ ଟିକେ ଗୁରୁସ୍ଥାନରୁ ଆସୁଛି। ସବକା ମାଲିକ ଏକ।
ତମେ କିଏ? ଏଠି କାହିଁକି ଆସିଛ?
ଏ, ଆମ ରାସ୍ତାରୁ ହଟିଯା, ତା ନହେଲେ ଫକୀର ବାବା ଜାଗାରେ ତତେ ବି ଉପରକୁ ପଠେଇଦେବୁ।
କଣ ହେଲା? ବାବାଙ୍କୁ ଉପରକୁ ପଠେଇଦବ? ତମର ଏତେ ସାହସ?
ତୁ ଆମ ସାହସ ଦେଖିନୁ? କହ ବାବା କୋଉଠି ଲୁଚିଛି, ତାହା ନହେଲେ।
ତା ନହେଲେ ତମର କଣ କରିବ? ମାରିବ? ମାର ତ ଦେଖି, ହେଲେ ବାବାଙ୍କ ଦେହରେ ହାତ ଲଗେଇବାକୁ ମୁଁ ଦେବିନି।
ତାହେଲେ ମାର, ଦେଖିବା କୋଉ ବାବା ତତେ ରକ୍ଷା କରିବ।
ଆରେ ରୁହ,
ଏଇ ତାହେଲେ ସେଇ ପାଖଣ୍ଡି ବାବା ଆମେ ଯାହାକୁ ଖୋଜୁଥିଲୁ। ଆରେ ସିଏ ତ ନିଜେ ଆସି ଏଠି ପହଞ୍ଚି ସାରିଲାଣି।
ମତେ ମାରିବାକୁ ଚାହୁଁଛ ପରା? ମାର। ଏଥିରେ ଯଦି ତମକୁ ଶାନ୍ତି ମିଳୁଛି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ନିର୍ଦ୍ଦୋଷୀ ଲୋକଟାକୁ ମାରି ପାପର ଭାଗିଦାରୀ ହବ କାହିଁକି? ମୋ ମୃତ୍ୟୁରେ ତମ ମନସ୍କାମନା ଯଦି ପୂର୍ଣ୍ଣ ହେଇଯିବ ତାହେଲେ ତ ମୋର ପରମ ସୌଭାଗ୍ୟ। ଆରେ ମାର, ମାର। ସବକା ମାଲିକ ଏକ। ହଁ, ଆଲ୍ଲାହ ମାଲିକ। ତାତ୍ୟା, ଏ ତାତ୍ୟା, ତାତ୍ୟା, ଉଠ ବାବା।
ମୁଁ ବାବାଙ୍କ ଦେହରେ ହାତ ଲଗେଇବାକୁ ଦେବିନି, ବାବାଙ୍କ ଦେହରେ ହାତ ଲଗେଇବାକୁ ଦେବିନି, ବାବାଙ୍କ ଦେହରେ ହାତ ଲଗେଇବାକୁ ଦେବିନି। ସେମାନେ କୁଆଡ଼େ ଗଲେ?
ଯିବା ଲୋକ ଚାଲିଗଲେଣି ବାବା। ଭାଇଜା ମାର ଦେହ ବହୁତ ଖରାପ ଅଛି ନା?
ହଁ ବାବା, ହଁ ବାବା, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ବାବା।
ଠିକ ଅଛି, ଚାଲ सबका मालिक एक। चलो चलो।
ତାତ୍ୟା।
କଣ ହେଲା? କଣ ହେଲା ମାଳସାପତି? ତମେ ତ ଠିଆ ହେଇ ପଡିଲ।
ନାଇଁ, ମାନେ ମୁଁ।
କଣ ହେଲା? କଣ ହେଲା? ତମେ କିଛି କହୁନ କାହିଁକି? ମୋ ମାର କଣ ହେଲା? ସେ କିଛି କହୁନି କାହିଁକି? ମା, ମା, ଦେଖ ମା, ମୁଁ ବାବାଙ୍କୁ ନେଇ ଆସିଛି। ମା, ତୋର ଆଉ କିଛି ହବନି, ତୁ ଭଲ ହେଇଯିବୁ। ଆଖି ଖୋଲ ମା, କଥା କହ ମା। ମା, ମା।
ସେ ଆଉ କେବେ କିଛି କହିବନି ତାତ୍ୟା, ସବୁଦିନ ପାଇଁ ତା ମୁହଁ ବନ୍ଦ ହେଇଯାଇଛି ରେ।
सबका मालिक एक।
ନାଇଁ ବାବା, ନାଇଁ, ଏମିତି ହବନି ବାବା। ଏ କେବଳ ମୋ ମା ନଥିଲା, ଏ ତମର ବି ମା ଥିଲା। ସେ ମରିପାରିବନି, ସେ ଆମକୁ ଛାଡି ଯାଇପାରିବନି। ବାବା, ବାବା, ତାକୁ ବଞ୍ଚେଇ ଦିଅ ବାବା, ବାବା, ତାକୁ ବଞ୍ଚେଇ ଦିଅ ବାବା।
ଯିବା ଲୋକକୁ କେହି ଅଟକେଇ ପାରିବେନି ବାବା। ଦିନେ ନା ଦିନେ ସମସ୍ତେ ଯିବେ। ଆଜି ବାଇଜା ମାର ପାଳି ଥିଲା।
ନାଇଁ ବାବା, ନାଇଁ, ତାକୁ ବଞ୍ଚେଇ ଦିଅ ବାବା, ତାକୁ ବଞ୍ଚେଇ ଦିଅ।
ଏ ଦୁନିଆରେ ଏମିତି ଗୋଟିଏ ଘର ବିଷୟରେ କୁହ ତାତ୍ୟା, ଯୋଉଠି କେହି ଜଣେ ମରିନଥିବ। ଏମିତି ଗୋଟେ ଲୋକର ନାଁ କୁହ ଯିଏ ଥରେ ମରି ପୁଣି ଥରେ ଜୀବନ୍ୟାସ ପାଇଛି। ଯଦି କହିପାରିବ ତାହେଲେ ବାଇଜା ମାକୁ ମୁଁ ସବୁଦିନ ବଞ୍ଚେଇ ଦେବି। ଆରେ ଭୋଳା, ଏ ଦୁନିଆରେ ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ମରିବ, ଏଇଟା ହିଁ ସତ୍ୟ। ସେ ବାଇଜା ମା ହେଉ କି ସାଇ_ବାବା ହେଉ।
ବାବା, ବାବା, ତାତ୍ୟାର ମା ମରିପାରେ, ହେଲେ ସାଇଙ୍କ ମା ମରି ନପାରେ। ହେଲେ ବାବା, ମାର ଶେଷ ଇଚ୍ଛା ଥିଲା ତମକୁ କଣ ପଚାରିବ, ତମକୁ କଣ ପଚାରିବ ବୋଲି କହୁଥିଲା। ହେଲେ ଏବେ ପଚାର ବାବା, ପଚାର ତାକୁ, ପଚାର ତମ ମାକୁ, ନହେଲେ ତା ଆତ୍ମାକୁ ମୁକ୍ତି ମିଳିବନି, ମୁକ୍ତି।
ମା, ବାଇଜା ମା, ଆଖି ଖୋଲ, ଦେଖ ସାଇ ତୋ ଗୋଡ଼ ପାଖରେ ଛିଡା ହେଇଛି। ବାଇଜା ମା, ବାଇଜା ମା, ତୋର କଣ ଇଚ୍ଛା ଥିଲା ପଚାର।
ମୁଁ ଯାହା ପଚାରିବି ସତ କହିବୁ ସାଇ?
ମୁଁ ଶତ୍ରୁକୁ ବି ମିଛ କୁହେ ନା ବାଇଜା ମା, ତୁ ତ ମୋ ମା, କଣ କହିବୁ କହ।
ସାଇ, ସାଇ, ତତେ ମୁଁ ଯୋଗୀ ବେଶରୁ ଆରମ୍ଭ କରି ରାଜାଧିରାଜ ବେଶ ପର୍ଯ୍ୟନ୍ତ ସବୁ ରୂପରେ ଦେଖିଛି। ହେଲେ ଆଜି ମତେ କହ, ତୋର ଅସଲି ରୂପ କଣ? ଏଇଟା ତୋର କି ଶକ୍ତି, କୋଉ ଅବତାର?
ତମେ ଅବତାର କୁହ କି ସାଇ କୁହ, କିନ୍ତୁ ମତେ ଏ ଶରୀର ମିଳିଛି କର୍ମଯୋଗର ବାର୍ତ୍ତା ପହଞ୍ଚେଇବା ପାଇଁ।
ଆର ଜନ୍ମକୁ ତମ ପାଦ ତଳେ ମତେ ଜାଗା ଦବ ନା ସାଇ?
ମୋର ତ ସବୁ ଜନ୍ମରେ ତମ ଭଳି ମାର ଆବଶ୍ୟକତା ଅଛି ବାଇଜା ମା।
राम नाम सत्य है, हरि नाम सत्य है।
ବାଇଜାମାର ମୃତ୍ୟୁ ପରେ ଶିରିଡ଼ିରେ ଶୋକର ଛାୟା ଖେଳିଯାଇଥିଲା। ଖାଲି ବାଇଜାମା କଥା ନୁହେଁ, ଶିରିଡ଼ିବାସୀଙ୍କ ପାଇଁ ସାଇ ଥିଲେ ଏକ ନିଆରା ମଣିଷ, ସବୁଙ୍କ ସୁଖ ଦୁଃଖର ସାଥୀ। ସାଇଙ୍କୁ ଚିହ୍ନିବାରେ ଶିରିଡ଼ିବାସୀ ଆଉ ଭୁଲ କରୁନାହାନ୍ତି। ଲୋକେ ନିଜ ନିଜର ଭୁଲ ବୁଝିବାରେ ସାଇଙ୍କ ଚରଣରେ ନିଜକୁ ସମର୍ପଣ କରିଛନ୍ତି। ଦ୍ୱାରକା ମାଇରେ ଏବେ ଦର୍ଶନାର୍ଥୀଙ୍କର ଭିଡ଼ ବଢ଼ିବାରେ ଲାଗିଛି। ସମୟର ଧାରା ବଦଳି ଯାଇଛି, ଅନେକ ପରିବର୍ତ୍ତନ ଆସିଛି।
ଜୟ ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର।
ଯୋଉ ବୀର ମହାନ ପୁରୁଷ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିପାରେ, ତାର ଆଜି ଫକୀର ପାଖରେ କାମ କଣ? ବରଂ ଆମେ ସ୍ୱୟଂ ତାଙ୍କ ପାଖରେ ପହଞ୍ଚିବା କଥା।
आप ତ ସବକା ମାଲିକ ହେ ବାବା। ଆପଣଙ୍କ ନିର୍ଦ୍ଦେଶରେ ଏଠି ସବୁ କିଛି ଚାଲିଛି। ଆପଣଙ୍କ ଇଙ୍ଗିତ ବିନା ସୂର୍ଯ୍ୟ, ଚନ୍ଦ୍ର, ଜଳ, ବାୟୁ କାହାର କିଛି ସ୍ଥିତି ନାହିଁ।
ବାବା, ବାଲ ଗଙ୍ଗାଧର ତିଲକ ଏ ବହିଟା ଆପଣଙ୍କ ପାଖରେ ସମର୍ପଣ କରିଛନ୍ତି। ଆଶୀର୍ବାଦ ଦିଅନ୍ତୁ ବାବା।
बाबा, एक बात पूछूं?
କୁହ କାଜି, କୁହ।
बाबा, वो तो किताब आपके पैर में लगाने के लिए भेजे थे, लेकिन आप उसको सर पे लगा लिए।
କାଜି, ମୁଁ କଣ ତାକୁ ତଳେ ରଖିଦେଇ ପାରିଥାନ୍ତି? ଏଇଟା ତ ଗୀତା ଭଳି ମହାନ।
क्या बोले बाबा?
ହଁ, ଦେଖିବ, ତିଲକରେ ପୁସ୍ତକ ଗୀତା ଭଳି ସବୁ ଘରେ ଘରେ ପୂଜା ପାଇବ। ସବକା ମାଲିକ ଏକ।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର।
ଏହିପରି ସାଇବାବାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲେ। କି ଧନୀ କି ଗରିବ, ଜାତି ଅଜାତି ସମସ୍ତେ ସାଇବାବାଙ୍କର ପଦାନୁକରଣ କରିବାକୁ ଲାଗିଲେ। ହିନ୍ଦୁ ମୁସଲମାନ ନିଜ ନିଜ ଧର୍ମ ଭୁଲି ଭାଇ ଭାଇ ହୋଇ ଶିରିଡ଼ିରେ ଏକ ଅଦ୍ଭୁତ ବାତାବରଣ ସୃଷ୍ଟି କଲେ। ଏହି ଖବର ଶିରିଡ଼ିର ପରିସୀମା ଦେଇ ସାରା ମହାରାଷ୍ଟ୍ରରେ ବ୍ୟାପିବାକୁ ଲାଗିଲା। କିନ୍ତୁ କିଛି ଖଳ ପ୍ରକୃତି ଲୋକ ସାଇନାଥଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ବ୍ରିଟିଶ ସରକାରଙ୍କ ପାଖରେ ଅଭିଯୋଗ ଆରମ୍ଭ କଲେ।
ସାର୍।
ଗଣୁ।
ଆଜ୍ଞା।
ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତୋତେ ଆଜି ମୁଁ ଯୋଉ ଆଦେଶ ଦଉଛି, ତୁ ତାକୁ ସାବଧାନ ସହ ପୁରା କରିବୁ, ଯେମିତି ବ୍ରିଟିଶ ସରକାରଙ୍କ ପାଖରେ ଆମକୁ ଲଜ୍ଜିତ ହେବାକୁ ନ ପଡେ।
ସାର୍, ଏଇ କଥା ଆଜି ପର୍ଯ୍ୟନ୍ତ ଆପଣଙ୍କର କୋଉ ଆଦେଶରେ ମୁଁ ଖିଲାପ କରିଛି କହିଲେ? ଆପଣଙ୍କ ଇଜ୍ଜତରେ ଟିକେ ଆଞ୍ଚ ଆସିଲେ ମତେ ଠିଆ କରି ଫାଶୀ ଲଗେଇଦେବେ।
ତାହେଲେ ଶୁଣ, ଶୁଣିବାକୁ ମିଳିଛି ଶିରିଡ଼ିରେ ଏକ ଫକୀର ଆସି ଲୋକମାନଙ୍କୁ ନିଜ କରାଗତ କରିସାରିଲାଣି। ବଡ କିମ୍ଭୂତ କିମାକାର ଖବର ମିଳିଛି, ହିନ୍ଦୁମାନେ କୁଆଡେ ଆଲ୍ଲାହ ଆଉ ମୁସଲମାନ ମାନେ ରାମ ରାମ କହିବାକୁ ସଂକୋଚ ବୋଧ କରୁନାହାନ୍ତି। ଲୋକେ ସମସ୍ତେ ଗଣ୍ଡଗୋଳ ଭୁଲି ଭାତୃପ୍ରେମରେ ବାନ୍ଧି ହେଇଗଲେଣି। ଏବେ ତ ଇଂରେଜ ସରକାରଙ୍କୁ ବଡ ଡର ଲାଗିଲାଣି, କାଳେ ହିନ୍ଦୁ ମୁସଲମାନ ଏକାଠି ହୋଇ ତାଙ୍କ ବିରୁଦ୍ଧରେ ବିଦ୍ରୋହର ନିଆଁ ଲଗେଇ ଦେଇପାରନ୍ତି। ମତେ ହୁକୁମ ଆସିଛି ଏ ବିଷୟରେ ସରଜମିନ ତଦନ୍ତ କରି ରିପୋର୍ଟ କରିବା ପାଇଁ। ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ତମେ ଏ କାମ କରିପାରିବ, କିନ୍ତୁ ମୋତେ ତ ବଡ ଡର ଲାଗୁଛି, ଭୁଲ ଖବର ପାଇ ପୋଲିସ ଯେମିତି ସେ ଫକୀରର କୌଣସି କ୍ଷତି ନ କରେ।
ସରକାର, ଏ ଗଣୁର ଜୀବନ ପଳେଇବ ପଛେ ଭୁଲ ଖବର ଦବନି। ଆଉ କିଛି ଦିନ ମହଲତ ଦିଅନ୍ତୁ, ସବୁ ଠିକ ଠିକ ଖବର ପାଇଯିବେ। ସେ ଫକୀରର ଅସଲ ରୂପକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର।
ବାବା, ଆପଣଙ୍କର ଟିକେ ଆଶୀର୍ବାଦ ଦରକାର।
କୁହ।
କଥା କଣ କି, ଏ ବର୍ଷ ଆମେ ଭଲ ନାଚ ପାର୍ଟିଟେ କରିଛୁ। ମୋର ପ୍ରଥମ ନାଚକୁ ମୁଁ ଆପଣଙ୍କ ପାଖରେ ଉତ୍ସର୍ଗ କରିବାକୁ ଚାହୁଁଛି।
ଠିକ ଅଛି, ଯଦି ମୋ ଆଶୀର୍ବାଦ ଚାହୁଁଛ ତମେ ନିଶ୍ଚୟ ପାଇବ। ଏଠୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି।
ତାହେଲେ ମୁଁ ଆରମ୍ଭ କରିବି ବାବା।
ମୁଁ, ହଁ ହଁ, ଆସିଛି ମୁଁ ଡେଣା ଝାଡ଼ି ନୀଳ ପରି ଆକାଶର। ଆରେ ଚର୍ଚ୍ଚା ଚାଲିଛି ଗଳି କନ୍ଦି ସାରା, ଆରେ ଉଠୁଛି ପଡୁଛି ସହର।
ଆରେ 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 ଆରେ, ଇଏ କଣ ହେଲା? ଆରେ ଇଏ କଣ ହେଲା? ଆରେ ଇଏ କଣ ହଉଛି? ମୁଁ ନାଚି ପାରୁନି କାହିଁକି? ଆରେ ଆରେ, ଇଏ କଣ ହେଲା?
ହଁ, ଉଠ, ଆରେ ଉଠ।
ହଁ ହଁ, ମନକା, ଉଠ, ଆରେ ଉଠ, ନାଚ ରେ ନାଚ।
ନାଇଁ ନାଇଁ ନାଇଁ, ମୁଁ ଆଉ ନାଚି ପାରୁନି, ମୁଁ ଆଉ ନାଚି ପାରୁନି। ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମୋର ବହୁତ ବଡ ଭୁଲ ହେଇଯାଇଛି, ମୁଁ ବହୁତ ବଡ ଅପରାଧ କରିଛି ବାବା, ମତେ କ୍ଷମା କରିଦିଅନ୍ତୁ।
ଅପରାଧ ତମର ନୁହେଁ, ଯିଏ ତମକୁ ଅପରାଧ କରିବାକୁ ପଠେଇଛି ସିଏ ତ ସେ କାନ୍ଥ ପଛପଟେ ଲୁଚିଛି, ଦୋଷୀ ହଉଛି ସିଏ। ଆରେ ଗଣପତ, ସେଠି କାହିଁକି ଲୁଚିଛୁ? ଆ ଆ ଆ ଆ, ମୋ ଆଗକୁ ଆ ଆ ଆ। ଭୁଲଟା ତୋର ବି ନୁହେଁ ରେ। ତୁ ଏମିତି ଜାଗାରେ ଚାକିରି କରିଛୁ ଯୋଉଠି ଭୁଲ ଠିକର କିଛି ବିଚାର ନାହିଁ। ଭୁଲ କାମ କରିବା ପାଇଁ ତୁ ତ ଆଦେଶ ପାଇଛୁ।
ଆଜ୍ଞା ଆଜ୍ଞା, ଆପଣ ମୋ ନାଁ କେମିତି ଜାଣିଲେ?
ହଁ ଗଣପତ, ତମେ ଲେଖା ଲେଖିରେ ରୁଚି ରଖୁଛ ନା?
ବାବା, ଆପଣ
ତମେ ଯଦି ଭଲ ଲେଖି ପାରୁଛ ତାହେଲେ ଏ ବୁଦ୍ଧି କରୁଛ କାହିଁକି?
ଯଦି ଆପଣ ଏତେ କଥା ଜାଣିଲେଣି, ତାହେଲେ ମୁଁ କୋଉ ଠାକୁରଙ୍କୁ ପୂଜା କରୁଛି କହିପାରିବେ?
ତମେ ପୁରା ପୂଜା କରୁଛ ପଣ୍ଡରପୁର ଗାଁର ପଣ୍ଡରନାଥ ମନ୍ଦିରରେ ଥିବା କୃଷ୍ଣ କହ୍ନେୟାଙ୍କୁ।
ବାବା, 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 ମୁଁ ବହୁତ ବଡ ଭୁଲ କରିଛି ବାବା। ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିସାରିଲେଣି, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିସାରିଲେଣି। ମୋ ଅପରାଧ କ୍ଷମା କରନ୍ତୁ। ଆପଣଙ୍କ ଚରଣରେ ମତେ ଶରଣ ଦିଅନ୍ତୁ ବାବା, ଆପଣଙ୍କ ଚରଣରେ ମତେ ଶରଣ ଦିଅନ୍ତୁ ବାବା, ଶରଣ ଦିଅନ୍ତୁ।
ସବକା ମାଲିକ ଏକ। ଉଠ ଉଠ ଗଣପତ, ଆଜିଠାରୁ ତମେ ଗଣପତ ରାଓରୁ ଦାସ ଗଣୁ ନାଁରେ ପରିଚିତ ହେଇ ଈଶ୍ୱରଙ୍କର ନାମ ପ୍ରଚାର କରିବ। ଯାଅ ଯାଅ ଗଣୁ, ଯାଅ।
ଜୟ ସାଇ ବାବାଙ୍କର ଜୟ, ଜୟ ଶିରିଡି ବାବାଙ୍କର ଜୟ, ଜୟ ଶିରିଡି ସାଇଙ୍କର। ତୋ ନାଁରେ ପାପ ସରେ, ତୋ ପାଦରୁ ଗଙ୍ଗା ଝରେ, ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ, ତୋ ଦୟାରେ ନିମ୍ବ ପତର ହେଲା ମଧୁର।
ସାଇ ବାବାଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସୁଅ ଛୁଟିବା ଆରମ୍ଭ ହୁଏ। ହାବିଲଦାର ଗଣରୁ ଦାସ ଗଣୁ ମହାରାଜ ପାଲଟି ଯିବାରେ ବାବାଙ୍କର ଆଶୀର୍ବାଦ ଥିଲା। ଗଣୁ ମହାରାଜ ପରି ହିମ୍ମତ ପନ୍ତ, ହରିଶ୍ଚନ୍ଦ୍ର ପିତଲେ, ପୁଣେର ଗୋପାଳ ନାରାୟଣ ଆମ୍ବେଦକର, ନାନା ସାହେବ ଦୀକ୍ଷିତ, ବାପୁ ସାହେବ ବୁଟ୍ଟି, ନାନା ଚନ୍ଦ୍ରେକର ପ୍ରଭୃତି ବାବାଙ୍କର ଦର୍ଶନ ପରେ ପରେ ତାଙ୍କର ଅତି ପ୍ରିୟ ଭକ୍ତ ହୋଇଯାଇଥିଲେ। ବିଭିନ୍ନ ସମୟରେ ବାବା ନିଜ ଭକ୍ତମାନଙ୍କର ମନ ଜାଣି ବିଚିତ୍ର ଲୀଳା ରଚି ଚାଲିଲେ। ଜଳ, ବାୟୁ, ଅଗ୍ନି ଏବଂ ପ୍ରକୃତି ଉପରେ ବାବାଙ୍କର ନିୟନ୍ତ୍ରଣ ଥିଲା।
ବାବା ମାନବ ସମାଜର କଲ୍ୟାଣ ପାଇଁ ଏବଂ କର୍ମଯୋଗର ବାର୍ତ୍ତା ପ୍ରଚାର ପାଇଁ ଶରୀର ଧାରଣ କରିଥିଲେ। ତେଣୁ ସେ ସବୁବେଳେ କହୁଥିଲେ, ମାନବ ସେବା ହିଁ ମାଧବ ସେବା।
ଅଶ୍ରୁରେ ମୁଁ ଧୋଇ ଦେବି, ଅଶ୍ରୁରେ ମୁଁ ଧୋଇ ଦେବି ତୁମ ଶ୍ରୀପୟର ସ୍ନେହ ପ୍ରେମ ମମତାର ଲେପ ବୋଳି ଦେବି। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଭକ୍ତିରେ ମୁଁ ଖୁଆଇ ଦେବି ଭାବ ରସ ଦେଇ, କୋଳରେ ମୁଁ ଶୁଆଇ ଦେବି ତୁମ ନାମ ଗାଇ। ଶ୍ରଦ୍ଧାର ମାଲିକ ସାଇ, ମାୟାରେ ମୁଁ ପଡ଼ିଗଲି ପ୍ରେମ କଲା ବାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ।
ପ୍ରଣାମ ସରକାର। କି ଗଣୁ? ଆରେ ଗଣୁ, ତୋର କି ରୂପ? ତୋତେ ମୁଁ ସେଠିକି ପଠେଇଥିଲି ଫକୀର ବାବାଙ୍କ ବିଷୟରେ ତଦନ୍ତ କରିବା ପାଇଁ ନା ତାଙ୍କର ଚେଲା ହବା ପାଇଁ? ଚାକିରି ଛାଡି ହଠାତ୍ ବାବାଜୀ ବେଶ? ଆରେ ତୋ ମୁଣ୍ଡ ଠିକ ଅଛି ତ?
ହଁ ଆଜ୍ଞା, ମୁଣ୍ଡ ଏବେ ଠିକ ହେଲା। ସରକାର, ଗୋଟେ କଥା ଯଦି ଶୁଣିବେ ତାହେଲେ କହିବି। ଆପଣ ଯାଇ ଏବେ ସାଇବାବାଙ୍କ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ବି ମୁଣ୍ଡ ଠିକ ହେଇଯିବ।
କଣ କହିଲୁ? ମୁଁ ଯିବି ଗୋଟେ ଛାର ଫକୀର ଦର୍ଶନ ପାଇଁ, ପୁଣି ଶିରିଡି?
କ୍ଷମା କରିବେ ସରକାର, ଯଦି କେବେ କୋଉ ଇଂରେଜ ସରକାର ଆସିଲା ତା ପଛେ ପଛେ ମାଇଲିଏ ବାଟ ଯାଇପାରିବେ, ଆମକୁ ବି ତାଙ୍କ ପଛେ ପଛେ ଦୌଡେଇବେ। କିନ୍ତୁ ଫକୀର ବାବାକୁ ଛାର କହିଦେଇ ଆପଣ ନିଜ ମନକୁ ତ ଶାନ୍ତି କରିଦେଇ ପାରିବେ, ହେଲେ ଆତ୍ମାକୁ କଣ ଆପଣ ଠକି ଦେଇପାରିବେ? ଥରେ ଭାବି ଦେଖନ୍ତୁ ସରକାର, ସମୟ ଏମିତି ନ ଆସୁ ମୁଁ ଆଗେ ଆଗେ ଥିବି ଆଉ ଆପଣ ମୋ ପଛେ ପଛେ ଦୌଡୁଥିବେ।
ଗଣୁ,
ରାଗିଲେ କିଛି ହବନି ସରକାର, ମୁଁ ସତ୍ୟ ଶିବ ସୁନ୍ଦର ସବୁ ଦେଖି ସାରିଲିଣି। ଆପଣ ତ ମୋ କଥା ରଖିବେନି, ହେଲେ ବିଶ୍ୱାସ କରନ୍ତୁ ସେ ଫକୀର ନୁହନ୍ତି, ବରଂ ଫକୀର ରୂପରେ ସ୍ୱୟଂ ପରମ ବ୍ରହ୍ମ।
ଛାର ମଣିଷଟା ତତେ ପରମ ବ୍ରହ୍ମ ଭଳି ଦେଖାଗଲା ନାଇଁ?
ହଁ ସାହେବ, ଥରେ ଯାଇ ମନର କଥା ପ୍ରକାଶ କରନ୍ତୁ, ଅବଶ୍ୟ ପୁରା ହବ। ଆପଣଙ୍କ ପାଇଁ କହୁନି ସରକାର, ଝିଅ ମହିନା ପାଇଁ କହୁଛି। ବାହା ହେବାର 7-8 ବର୍ଷ ବିତିଗଲାଣି ପଛେ ଝିଅ ମା ଡାକ ଶୁଣି ପାରିଲାନି। ଆପଣ କିପରି ଜାଣିବେ?
ଗଣପତ, ତୋ ପରାମର୍ଶ ସେତିକିରେ ବନ୍ଦ କର, ଚୁପଚାପ ଏଇଠୁ ବାହାରି ଯା।
ମୁଁ ତ ଏଠୁ ବାହାରି ଗଲିଣି ସରକାର, ହେଲେ ମୁଁ ଆପଣଙ୍କୁ ଆଉ ମା ମହିନାକୁ ଅନୁରୋଧ କରୁଛି, ଥରୁଟିଏ ଯାଇ ସାଇବାବାଙ୍କ ଦର୍ଶନ କରନ୍ତୁ, ଫଳ ନିଶ୍ଚୟ ପାଇବେ।
କି ଫଳ ମିଳିବ? ଆରେ କି ଫଳ ମିଳିବ? ଏବେ ହଇଜା ଚାରିଆଡେ ବ୍ୟାପିଗଲାଣି ଯେ ମୋ ଅବସ୍ଥା ଖରାପ ହେଇଗଲାଣି, ସବୁଆଡେ ହାହାକାର ପଡିଗଲାଣି।
ହେଲେ ପରୀକ୍ଷା କରି ଦେଖନ୍ତୁ ସରକାର, ଶିରିଡିରେ କିଛି ହେଇନଥିବ। ଆସନ୍ତୁ ସରକାର, ଶିରିଡି ଯିବା।
ହଁ।
ବାବା, ଏ କଣ କରୁଛନ୍ତି? ଏତେ ଅଟା କଣ ହବ? ଦିଅନ୍ତୁ ଦିଅନ୍ତୁ, ମୁଁ ପେଶି ଦଉଛି।
ଆରେ ନାଇଁ ନାଇଁ ରେ ମା, ମୁଁ ତାକୁ ତ ପେଶି ସାରିଲିଣି। ତୁ ଯା, ଏ ଅଟା ଖାଲି ଶିରିଡ଼ିର ଚାରିପଟେ ବିଞ୍ଚି ଦେଇ ଆସିବୁ, ଯା।
କାହିଁକି?
ଆରେ ମା, ହଇଜା ରୋଗ ଶିରିଡ଼ି ପାଖକୁ ମାଡ଼ି ଆସିଲାଣି, ଜଲ୍ଦି ଯା, ହଇଜାକୁ ହଟେଇବାକୁ ପଡିବ। ଆରେ ଯା ଯା।
ଏ ଅଟାରେ?
ହଁ, ଏଇ ଅଟାରେ। ସବକା ମାଲିକ ଏକ।
ହଁ ହଁ, ମୁଁ ଯାଉଛି ବାବା।
ଯା ଯା।
ସାର୍, ଦେଖିଲେ ତ, ସବୁଆଡେ ହଇଜା, ହେଲେ ଶିରିଡିରେ ନାହିଁ।
ମାନେ ତୁ କଣ କହିବାକୁ ଚାହୁଁଛୁ? ଏ କଣ ସବୁ ସେ ଫକୀରର କରାମତି? ହେଲେ ଏ କଥା ମୁଁ ଜମାରୁ ମାନିବିନି।
ତମେ ମାନ କି ନ ମାନ, ଯାହା ଆଖିରେ ଦେଖୁଛି ତାହା ବିଶ୍ୱାସ କରିବାକୁ ପଡିବ। ମୋ ମନ କହୁଛି ଏ ସବୁ ସେଇ ବାବାଙ୍କ ଚମତ୍କାର। ଏ ସାହେବ, ଏ ଯୋଉ ଅଟା ଗାର ପଡିଛି ନା, ଏଇଟା ହଉଛି ହଇଜା ରୋଗ ପାଇଁ ଲକ୍ଷ୍ମଣର ତିନି ଗାର। ଯେତେ ଯାହା ହେଲେ ବି ହଇଜା ଏ ଗାର ଡେଇଁ ଶିରିଡି ଭିତରକୁ କେବେ ବି ପଶି ପାରିବନି।
ତହସିଲଦାର ସାହେବ, ଇଏ ବାୟାଣୀ କଥାରେ କଣ ମିଳିବ? ଇଏ ତ ସେଇ ବାଇଆ ପାଗଳର ଗୋଟିଏ ଚେଲା। ହଇଜା ଏ ଶିରିଡିକୁ ଆସିବ ହିଁ ଆସିବ। ମୁଁ ତ ଏ ଶିରିଡି ଛାଡି ଚାଲିଲି। ଓ ଓ ହୋ, ମାଇଲା ଲୋ, ମୋ ପେଟ ଲୋ, ମୋ ପେଟ, ମୋ ପେଟ ଗୁରାଡି ଦଉଛି। ଗଲା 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 ରେ।
ଦେଖିଲେ ତ, ଏ ଗାର ଡେଇଁ ବାହାରକୁ ଗଲା ବୋଲି ତାଙ୍କୁ କେମିତି ହଇଜା ଧରି ନେଲା। ଏଥର ବିଶ୍ୱାସ ହେଲା ତ? ଗଣପତ ଯାହା କହୁଥିଲା ସବୁ ଠିକ। ଆମେ ଯେତେବେଳେ ଏତେ ବାଟ ଆସିଛେ, ଚାଲ ଆଉ ଟିକେ ବାଟ ଯାଇ ବାବାଙ୍କ ଦର୍ଶନ କରି ଆସିଲେ କ୍ଷତି କଣ? ମଇନା ବି ତ ଆମ ସହିତ ଆସିଛି, ସେ ବି ଟିକେ ବାବାଙ୍କ ଦର୍ଶନ କରିନେବ।
ସେ ବାଜେ କଥା ବନ୍ଦ କର।
ମୁଁ ତୁମକୁ ଅନୁରୋଧ କରୁଛି, ମୋ କଥା ନହେଲା ନାହିଁ ପଛେ, ଏଇ ମଇନା ପାଇଁ ଟିକେ ଚାଲ।
ଠିକ ଅଛି, ଚାଲ। ହେଲେ ଖବରଦାର, ସେ ଫକୀରକୁ ପ୍ରଣାମ କରିବା ପାଇଁ ମତେ ଜମାରୁ କହିବନି।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର।
ଝିଅର କଥା ଚିନ୍ତା କରୁଛ ନା? ଏ ମା, ଏ ତୋ କଷ୍ଟ ଦୂର ହେଇଯିବ ମା।
ବାବା, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ପରିବାରର ସବୁ ଦୁଃଖ କଷ୍ଟ ଯେମିତି ଦୂର ହେଇଯାଉ।
ମାଗି ଖାଉଥିବା ଏ ଫକୀର ତମକୁ କଣ ଦେଇପାରିବ? ନିଅ, ଏଇ ବିଭୂତି ଧର ଧର। ସବକା ମାଲିକ ଏ।
ତାହେଲେ କହିପାରିବେ ଭଗବାନ କିଏ ଆଉ କୋଉଠି ଅଛନ୍ତି?
ଯିଏ ରାମ ସିଏ ଆଲ୍ଲା, ସିଏ ଯୀଶୁ, ସିଏ ନାନକ। ଭଗବାନ ସର୍ବବ୍ୟାପୀ। ଶ୍ରଦ୍ଧାରେ ତାଙ୍କୁ ଯୋଉଠି ଯୋଉ ରୂପରେ ଖୋଜିବୁ ସେଇଠି ତାଙ୍କୁ ପାଇବୁ।
ମତେ ଦେଖେଇ ପାରିବ?
ଦେଖିବୁ, ଦେଖ।
ମତେ କ୍ଷମା କରିଦିଅନ୍ତୁ ବାବା। ମୁଁ ଆପଣଙ୍କୁ ଭୁଲ ବୁଝିଥିଲି ବାବା, ଭୁଲ ବୁଝିଥିଲି ବାବା। ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ବାବା, ମୋ ସାନ ମା କଣ ଏଠୁ ଖାଲି ହାତରେ ଫେରିଯିବ? ଆପଣ ତ ଅନ୍ତର୍ୟାମୀ।
ନେ ମା, ଏ ବିଭୂତି ନେ। ଆର ବର୍ଷ ପୁଅକୁ ଧରି ମୋ ପାଖକୁ ଆସିବୁ।
ବାବାଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରିନି। ଶ୍ରଦ୍ଧାରେ ଯିଏ ଯାହା ମାଗିଛି, ବାବାଙ୍କ ଆଶୀର୍ବାଦରୁ ବିଭୂତି କିଛି ପାଇଛି। କିଛି ଦିନ ପରେ ବାବାଙ୍କର ଅତି ପ୍ରିୟ ଭକ୍ତ ଚାନ୍ଦ ପାଟିଲଙ୍କର ଦେହାନ୍ତ ହେଇଯାଏ। ବାବା ଦୁଃଖରେ ଭାଙ୍ଗି ଯାଆନ୍ତି। 9 ମାସ ବିତି ଯାଇଛି। ତାପରେ।
ମା, ବ୍ୟସ୍ତ ହନି ମା, ତୋର କିଛି ହବନି ମା, ଭଗବାନ ସବୁ ଭଲ କରିଦେବେ। ବ୍ୟସ୍ତ ହନି ମା, ତୋର କିଛି ହବନି ମା, କିଛି ହବନି ଲୋ ତୋର, କିଛି ହବନି ତୋର। ହେ ଭଗବାନ, ଏଇଠି ଝିଅର କଷ୍ଟ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ତମେ କିଛି ଗୋଟେ କର। ମା, ବାବାଙ୍କ ବିଭୂତି ଟିକେ ଦେ ମା। ବାବା ଯୋଉ ବିଭୂତି ଦେଇଥିଲେ ତାକୁ କୋଉଠି ରଖିଲୁ ମା? ଦେ ମା। ଏଇଠି ଶୁଣ, ସେ ସାଇ ବାବାଙ୍କ ବିଭୂତି ଯୋଉ ଥିଲା ସେଇଟା ଟିକେ ଆଣିଲ।
ବିଭୂତି? ହଁ, ଆରେ ସେ ବିଭୂତି ଦେବ ମୋ ପାଖରେ ନାହିଁ।
ତାହେଲେ ଗଲା କୁଆଡେ? ମୁଁ ତମକୁ ପରା ଦେଇଥିଲି।
ହଁ, ମନେ ପଡିଲା। ପରଦିନ ରାତିରେ ସେ ଇଂରେଜ ଅଫିସରଙ୍କ ଦେହ ବହୁତ ଖରାପ ହୋଇଗଲା। ଡାକ୍ତର ଆସିବାରେ ବିଳମ୍ବ ହୋଇଗଲା। ଅଫିସରଙ୍କର ବିକଳ କ୍ରନ୍ଦନକୁ ମୁଁ ସହିପାରିଲିନି। ଆଶ୍ଚର୍ଯ୍ୟ, ବାବାଙ୍କ ବିଭୂତି ମୁଁ ଯେମିତି ଦେଇଛି ସେ ଏକଦମ ଠିକ ହୋଇଗଲେ।
ହେ ଭଗବାନ, ଏବେ ମୋ ଝିଅର କଣ ହବ? ସାରା ଜୀବନ ଇଂରେଜ ମାନଙ୍କ ପାଖରେ ଗୋଲାମୀ ଖଟି ତଥାପି ତମ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଝିଅର ଜୀବନ ନେବାକୁ ବସିଛ। ଏ ଅନେଇଛ କଣ? ତମେ ଗୋଟେ କିଛି କର।
ଏ ତାତ୍ୟା, ତାତ୍ୟା, ନେ ନେ ନେ, ତୁ ଏ ପୁଡ଼ିଆଟାକୁ ନେ, ରାତାରାତି ଯାଇ ତହସିଲଦାର ପାଖରେ ପହଞ୍ଚେଇ ଦେବୁ। ନେ ନେ।
ବାବା, ରେଳଗାଡ଼ିରେ ମୁଁ ତ ଚଣ୍ଡୋଳ ପର୍ଯ୍ୟନ୍ତ ପହଞ୍ଚିଯିବି, ସେଠି ତ ଘୋଡ଼ା ଗାଡ଼ି ମିଳିବନି, ଯିବି କେମିତି?
ଆରେ ତୁ ଯା, ସବୁ କିଛି ବ୍ୟବସ୍ଥା ହେଇଯିବ, ଯା ଯା,
ଯେମିତି ଆପଣଙ୍କ ଇଚ୍ଛା।
ଯା ଯା ଯା। ଏ ମହଲସାପତି, ତୁ ମୋ ପାଇଁ ଗୋଟେ କାମ କରିବୁ? ମତେ 3 ଦିନ ପାଇଁ ଯିବାକୁ ପଡିବ।
ହେଲେ କୁଆଡେ ବାବା?
ଓହୋ, ତାର ଉତ୍ତର ଦେବା ପାଇଁ ବେଳ ଆସିନାହିଁ। ହେଲେ ଏବେ ତତେ ମୁଁ ଯୋଉ ଦାୟିତ୍ୱ ଦଉଛି ତୁ ସେତିକି କର। ଶୁଣ, ମୋ ଶରୀରକୁ ତୁ ଜଗି ବସିଥିବୁ। ଯଦି ମୋର ଶ୍ୱାସ ପ୍ରଶ୍ୱାସ ନ ଚାଲେ କିଛି ଚିନ୍ତା କରିବୁ ନାହିଁ, କିଛି ଚିନ୍ତା କରିବୁ ନାହିଁ। ସମସ୍ତଙ୍କୁ କହିଦେବୁ କନ୍ଦାକଟା କେହି କରିବେନି। ମୁଁ ଠିକ ସମୟରେ ଫେରି ଆସିବି, ଠିକ ସମୟରେ ଫେରି ଆସିବି।
ନାଇଁ ନାଇଁ ବାବା, ବାବା, ମୁଁ ଏତେ ବଡ ଦାୟିତ୍ୱ ମୁଣ୍ଡେଇ ପାରିବିନି। ନାଇଁ ବାବା।
ଏ ମାଲସା, ଆରେ ତୁ ମୋର କୋଉ କଥାକୁ ମାନି ନେଉ ଯେ ଏଇ କଥାକୁ ଅମାନ୍ୟ କରୁଛୁ? ତୁ ପାରିବୁ, ପାରିବୁ ମାଲସାପତି, ତୁ ପାରିବୁ।
ବାବା,
ସବକା ମାଲିକ।
ବାବା, ବାବା।
ଆରେ ଏତେ ରାତି ହେଲାଣି, ମଣିଷଟିଏ ଦେଖିବାକୁ ମିଳୁନି। ମୁଁ ଏବେ ତହସିଲଦାରଙ୍କ ଘରକୁ ଯିବି କେମିତି?
ଆଜ୍ଞା, ଆପଣ ତହସିଲଦାରଙ୍କ ଘରକୁ ଯିବେ ପରା?
ହଁ, କିନ୍ତୁ ତମେ କେମିତି ଜାଣିଲ?
ତହସିଲଦାର ବାବୁ ତ ଏ ଗାଡି ପଠେଇଛନ୍ତି। ଆସନ୍ତୁ, ରାତି ଅଧିକ ହେଲାଣି।
ତହସିଲଦାର ବାବୁ ଗାଡି ପଠେଇଛନ୍ତି?
ଆଜ୍ଞା।
ହଁ, ଚାଲ।
ଆସନ୍ତୁ ଆସନ୍ତୁ।
ଆରେ ତାତିଆ, ଏତେ ରାତିରେ? ନମସ୍କାର ସାର୍, ବାବା ଆପଣଙ୍କ ପାଇଁ ବିଭୂତି ପଠେଇଛନ୍ତି।
କଣ କହିଲ? ବାବା ବିଭୂତି ପଠେଇଛନ୍ତି? ସତରେ ବାବା ବିଭୂତି ପଠେଇଛନ୍ତି? ତାହେଲେ ମୋ ଝିଅ ଏଥର ନିଶ୍ଚୟ ଭଲ ହେଇଯିବ। ଜୟ ସାଇ ବାବା, ଜୟ ସାଇ ବାବା କି।
ସାର୍, ମୁଁ ଏବେ ଯାଉଛି। ଆପଣ ଘୋଡ଼ା ଗାଡ଼ି ପଠେଇଥିବାରୁ ମୁଁ ଏତେ ସୁବିଧାରେ ଆସି ପହଞ୍ଚି ପାରିଲି, ତା ନହେଲେ।
ଘୋଡ଼ା ଗାଡ଼ି? ଘୋଡ଼ା ଗାଡ଼ି ତ ମୁଁ ପଠେଇନି, କି ତମ ଆସିବାର ଖବର ତ ମୁଁ ଜାଣିନି।
ତାହେଲେ ସେ ଘୋଡ଼ା ଗାଡ଼ି?
ଚାଲ ଚାଲ ଚାଲ, ଦେଖିବ କୋଉ ଘୋଡ଼ା ଗାଡ଼ି। ଆସନ୍ତୁ।
ଚାତକ ପରି ରହିଛୁ ଚାହିଁ ତୁମ ଦରଶନ ଲାଗି।
ପୁରା 70 ଘଣ୍ଟା ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ବାବା ଫେରିଲେନି। କିନ୍ତୁ ବାବା ତ କହିଥିଲେ ସେ 3 ଦିନ ଭିତରେ ଫେରି ଆସିବେ।
ଆରେ ବାବା ଆଉ କଣ କିଛି କହିଥିଲେ କି?
ହଁ, କହିଥିଲେ 3 ଦିନ ପାଇଁ ମୋ ଦେହର ସୁରକ୍ଷା କରିବ। ଯଦି ଫେରି ଆସେ ତ ଭଲ କଥା, ତା ନହେଲେ ମୋ ଦେହଟାକୁ ପୋତି ଦେଇ ଦୁଇ ମୁହଁରେ ସଂକେତ ପତାକା ଲଗେଇଦବ। ଏତିକି କହି ରାତି ପ୍ରାୟ 10ଟା ବେଳକୁ ବାବା ତଳେ ପଡିଗଲେ।
ନେଇ ଯା ମୋ ହାତ ଧରି, ଆଖି ନଥାଇ ମୁଁ ଦେଖିବି ରେ ତତେ, ଆଖି ନଥାଇ ମୁଁ ଦେଖିବି ରେ ତତେ, ପାଦ ଛୁଇଁ ତୋର ଆସିବି ଫେରି। ହେ ସାଇ ନେଇ ଯା ମୋ ହାତ ଧରି, ହେ ସାଇ ନେଇ ଯା ମୋ ହାତ ଧରି।
ବାବା, ଆଉ କେତେ ବାଟ ଯିବା? ମତେ ତ ଭାରି ହାଲିଆ ଲାଗିଲାଣି, ମୁଁ ଆଉ ଚାଲିପାରୁନି ବାବା। ରାତି ଅନେକ ହେଲାଣି, ଆଜି ରାତିଟା ଏଇଠି ରହିଯିବା, ସକାଳ ହେଲେ ଯିବା।
ବାବା, ତୁ ପରା କହୁଥିଲୁ ଆମେ ଶିରିଡ଼ିରେ ପହଞ୍ଚି ଗଲେଣି। ମତେ ଲାଗୁଛି ଆଶ୍ରମ ଏଇଠି କୋଉଠି ଥିବ।
ହେଲେ ରାସ୍ତା ତ ଖାଲି ଖାଲି ଲାଗୁଛି, ଗୋଟେ ହେଲେ ଲୋକ ଦିଶୁନାହାନ୍ତି। କୁଆଡେ ଯିବା ବାବା?
ଆରେ ବାବୁ, ତମେ ଶିରିଡ଼ି ଆଶ୍ରମକୁ ଯିବ ତ? ଆସ, ମୁଁ ସେଇଠିକି ଯାଉଛି।
ଆସ ବାବା। ବାବା, ବାବା ଉଠ, କଣ ହେଲା ବାବା?
ମୁଁ ତ ସବୁ ଦେଖିପାରୁଛି। ହଁ ହଁ, ମତେ ସବୁ ଦେଖାଯାଉଛି। ହଁ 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 ହଁ, ମୁଁ ସବୁ ଦେଖିପାରୁଛି। ଆରେ ଆରେ ଆରେ, ତୁ ମୋ ଚନ୍ଦର ତ?
ତାହେଲେ ଇଏ ତ ଚମତ୍କାର ହେଇଗଲା।
ନା, ଚମତ୍କାର ନୁହଁ, ଏ ସେଇ ସାଇଙ୍କ କରୁଣା। ଚାଲ ବାବା ଚାଲ, ଏଥର ଆମେ ସାଇବାବାଙ୍କୁ ଦର୍ଶନ କରିବା। ମୁଁ ମୋ ସ୍ୱଚକ୍ଷୁରେ ସାଇବାବାଙ୍କୁ ଦର୍ଶନ କରିବି। ଚାଲ ବାବା ଚାଲ।
ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ବାବା, ଆପଣଙ୍କ ଦେହ ପୁରା ଭଲ ନାହିଁ, ଚାଲନ୍ତୁ ଟିକେ ବିଶ୍ରାମ କରିବେ।
ମତେ ଅନେକ କାମ କରିବାକୁ ଅଛି, ତୁ ଯା ଯା ଯା, ଶ୍ୟାମାକୁ ଖବର ଦେ। ଯା ଯା ଯା, ଶ୍ୟାମାକୁ ଖବର ଦେ, ଖବର ଦେ।
ବାବା, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି, ନିଅନ୍ତୁ ଖାଇ ଦିଅନ୍ତୁ।
ହେ ମା ଲକ୍ଷ୍ମୀ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଦେ ଦେ।
ବାବା, ବାବା।
ଶ୍ୟାମା, ଶ୍ୟାମା, ପିଲାମାନଙ୍କୁ ଭଲରେ ପାଠ ପଢେଇବ। ଏ ଶିରିଡ଼ିରେ ଯେମିତି କୋଉ ପିଲା ଅପାଠୁଆ ହେଇ ନ ରହିବେ।
ହଁ ବାବା, ଆପଣଙ୍କର ଯେମିତି ଇଚ୍ଛା ସେମିତି ହବ।
ଗଣୁ।
ବାବା।
ହେ ଗଣୁ,
ମୋ ପାଇଁ କିଛି ଆଦେଶ?
ତୁ ମୋର ବହୁତ ସେବା କଲୁଣି। ହଁ, ମୁଁ ଯିବା ପରେ କିନ୍ତୁ ତୁ ତୋ କାମ ଜାରି ରଖିବୁ।
ବାବା, ବାବା, ଇଏ କଣ ବାବା, ଆପଣଙ୍କ ଦେହ ଥରୁଛି?
ହେ ଲକ୍ଷ୍ମୀ, ତୁ ତ ସବୁ ମତେ ଭିକ୍ଷା ଦେଇ ଆସିଛୁ, ମୁଁ କଣ ତତେ ଦେଇପାରିବି? କଣ ଦେଇପାରିବି? ଆଜି ବାବା ତତେ କିଛି ଦଉଛି, ଦେଖା ଦେଖା ତ କାନି, ନେ ନେ 9 ଟଙ୍କା ନେ, 9 ଟଙ୍କା ରଖ। ଆଜି ମୋର ଯିବାର ସମୟ ଆସିଗଲା, ଯିବାର ସମୟ ଆସିଗଲା।
ନାଇଁ ବାବା, ଆପଣ ଆମକୁ ଛାଡ଼ିକି ଯାଇପାରିବେନି ବାବା।
ସବକା
ନାଇଁ ବାବା।
ଆରେ ପାଗଳି, ମୁଁ କେତେବେଳେ ଆସିଥିଲି ଯେ ଚାଲିଯିବି? ଲକ୍ଷ୍ମୀ, ମୁଁ ଏଇଠି ଥିବି, ତମେ ସମସ୍ତେ ତମ ସାଇକୁ ଦେଖିବ ଏଇଠି। କେବଳ ଶିରିଡ଼ିରେ ନୁହେଁ, ଯିଏ ଯେତେବେଳେ ଯୋଉଠି ଡାକିବ ଏ ସାଇଙ୍କୁ ପାଇବ, ସେଇଠି ସାଇଙ୍କୁ ପାଇବ। ସବକା ମାଲିକ।
ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର। ତୋ ନାଁରେ ପାପ ସରେ, ତୋ ପାଦରୁ ଗଙ୍ଗା ଝରେ। ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୋ ଦୟାରେ ନିମ୍ବ ପତର ହେଲା ମଧୁର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର।